ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି। ପରିମିତି ବା ମେନ୍ସୁରେସନ୍। ତ ପରିମିତି ପଢ଼ିବା ପୂର୍ବରୁ ପ୍ରଥମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ବାହୁର ବର୍ଗର ହେଲା, ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ମୁଁ ଏକ ସାଧାରଣ ତ୍ରିଭୁଜ ନେଉଛି। ଏଇଟା ଏକ ସାଧାରଣ ତ୍ରିଭୁଜ ABC। ଏଟାକୁ 3, ଏଟାକୁ 4, ଏଟାକୁ 5 ଦେନି ହେଲା। ଦେଖ, ଏଇ ସୂତ୍ର ଅନୁସାରେ ଏଇଟାକୁ ଆମେ ପ୍ରମାଣ କରିବା। ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲେ ଏହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକ ସାଧାରଣ ତ୍ରିଭୁଜ ନେଇଛି। ବର୍ତ୍ତମାନ ଏଇ ବାହୁକୁ ଏଇ ବାହୁର ବର୍ଗ ପ୍ଲସ୍ ଏଇ ବାହୁର ବର୍ଗ, ଏଇ ବାହୁଟା ବାହାର କରିବାକୁ ପଡ଼ିବ ହେଲା। ଦେଖ, ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏ ବିର ସ୍କୋୟାର କେତେ ଅଛି? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 3ର ସ୍କୋୟାର କେତେ? 9 ପ୍ଲସ୍ 4 ସ୍କୋୟାର 16। 9 16 2 କେତେ? 25। 25 ଯେ କେତେ? 5ର ସ୍କୋୟାର, 5 ଏସିର ସ୍କୋୟାର ହେଲା। ତାହେଲେ ଏଇ କ'ଣ ହେଇଗଲା? ଏଇଟା ହେଇଗଲା, ଏଇଟା ତାର ବୃହତ୍ତମ ବାହୁ ଏସି ବାହାରିଗଲା। ତାହେଲେ ଏସି କ'ଣ ହେଲା? ବୃହତ୍ତମ ବାହୁ। ବୃହତ୍ତମ ବାହୁ ଏଇ କୋଣଟା କେତେ ହେଲା? 90 ଡିଗ୍ରୀ ହେଲା। ହେଲା, ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, କୋଣୀ ତ୍ରିଭୁଜ। ତାହେଲେ ଏଇ ଏସି ବାହୁର ସମ୍ମୁଖୀନ କୋଣ କିଏ ହେଲା? ଏଇଟା ବି କୋଣଟା। ତାହେଲେ ଏ ବି ଆଉ ହେଉଛି ବିସି ତାର ସମକୋଣ ସଂଲଗ୍ନ ବାହୁ। ଏ ବି ଆଉ ବିସି ଏଇଟା 90 ଡିଗ୍ରୀ ହେଇଗଲେ ଏ ବି ଆଉ ବିସିକୁ କ'ଣ କହିବେ? ସମକୋଣ ସଂଲଗ୍ନ ବାହୁ। ତାହେଲେ ଏଇ ସୂତ୍ର ଅନୁସାରେ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଗଲା ହେଲା। ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର is equal କ'ଣ ରହିଲା? ଏସିର ସ୍କୋୟାର ହେଲା। ଏଇ ସୂତ୍ର ଅନୁସାରେ ଏଇଟା ପ୍ରମାଣ ହେଇଗଲା। ବର୍ତ୍ତମାନ ଇଏ ଗଲା ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଲେ। ୟା ପରେ ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିବା। ପିଥାଗୋରାସଙ୍କ ଉପପାଦ୍ୟ ଦେଖ, ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜ ନେଉଛି। ଏଇଟା ଏକ ସମକୋଣୀ ତ୍ରିଭୁଜ। ତାହେଲେ ୟା ନା ଦେନି ଏ, ୟା ନା ଦେନି ବି, ୟା ନା ଦେନି ସି। ଏଇ କୋଣଟା ହେଉଛି ତାର 90 ଡିଗ୍ରୀ ହେଲା। ତାହେଲେ ଦେଖିବା, ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାର ବି କୋଣଟା କେତେ? 90 ଡିଗ୍ରୀ। ବି କୋଣଟା ହେଉଛି 90 ଡିଗ୍ରୀ ହେଲା। ବର୍ତ୍ତମାନ ପିଥାଗୋରାସ ଉପପାଦ୍ୟ ଅନୁସାରେ ତାର ତିନିଟା ସୂତ୍ର ହେଉଛି। ଦେଖ, ଆଇରେ ଏସିର square is equal to ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। କାରଣ ସମକୋଣ ତ୍ରିଭୁଜ ସୂତ୍ର କ'ଣ ଥିଲା? ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହୁଏ। ତାହେଲେ ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା। ବର୍ତ୍ତମାନ ଟୁ ଆଇଟା ଲେଖିବା। ଏ ବିର ସ୍କୋୟାର is equal to ଏସିର square minus ବିସିର square. ଏଇ ଯେଉଁ ଏ ବିର ସ୍କୋୟାର, ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ହେଲା। ତାପରେ ଥ୍ରୀ I ଦେଖ, ବିସିର ସ୍କୋୟାର କ'ଣ ହେବ? ଏସିର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର ହେଲା। ତାହେଲେ ବିସିର ସ୍କୋୟାର ହେଲା ଏସିର ସ୍କୋୟାର ମାଇନସ୍ ଏ ବିର ସ୍କୋୟାର। ଏଇଟା ହେଉଛି ପିଥାଗୋରିଆଙ୍କ ଉପପାଦ୍ୟ ହେଲା, ପିଥାଗୋରସଙ୍କ ଉପପାଦ୍ୟ। ବର୍ତ୍ତମାନ ଏଇଟାକୁ ଆମେ ଧରିବା ପି, କ'ଣ ଏଟାକୁ ଧରିନି ବି, ଏଟାକୁ ଧରିନି ଏଚ୍ ହେଲା। ତାହେଲେ ମନେ କରାଯାଉ ଯାଉ ଏ ବି is equal କ'ଣ ଧରିନି ପି। ପି ମାନେ କ'ଣ? ଲମ୍ବ। ପି ହେଉଛି ପରପେଣ୍ଡିକୁଲାର ମାନେ ଲମ୍ବ। କ'ଣ? ଲମ୍ବ ହେଲା। ପି କୁହାଯାଏ ପରପେଣ୍ଡିକୁଲାର ହେଲା। ତାପରେ ବି, ବି ଦେଖ, ବିସି କେତେ ହେଇଛି? ବିସି ଧରାଯାଇଛି ବି। ବି ମାନେ କ'ଣ? ବେସ୍। ଏଟା ହେଉଛି ଭୂମି, ଏଟା ହେଉଛି ଭୂମି ହେଲା। ତାହେଲେ ହେଉଛି ଆଉ ରହିଲା କ'ଣ? ଏସି। ଏସି କ'ଣ ଅଛି? ଏଚ୍। ଏଚ୍ ମାନେ ହାଇପୋଟେନସ୍ ହେଲା, ହାଇପୋଟେନସ୍ ହେଲା। ଏଟା କ'ଣ କୁହାଯାଏ? କର୍ଣ୍ଣ। କ'ଣ? କର୍ଣ୍ଣ ହେଲା। ବର୍ତ୍ତମାନ ଏଇ ଯେଉଁ ସୂତ୍ର, ଏସି ଜାଗାରେ ଆମେ ବସେଇବା ଏଚ୍, ଏ ବି ଜାଗାରେ ବସେଇବା ପି, ବିସି ଜାଗାରେ ବସେଇବା କ'ଣ? ବି। ବସେଇକି ସୂତ୍ରଟା ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଆଇରେ ଦେଖ, ଆଇରେ ଅଛି ଏସିର ସ୍କୋୟାର is equal କ'ଣ? ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାହେଲେ ଏସି କେତେ ଅଛି ଆମର? ଏଚ୍। ଏଚ୍ ର ସ୍କୋୟାର ରହିଲା। ଏ ବି କେତେ ଅଛି? ପି। ପି ର ସ୍କୋୟାର ପ୍ଲସ୍ ବିସି କେତେ ଅଛି? ବିସି ଅଛି ବି, ବି ର ସ୍କୋୟାର। ତାହେଲେ ଏଚ୍ ର ସ୍କୋୟାର ସୂତ୍ର କ'ଣ ହେଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ଖାଲି ଏଚ୍ କେତେ ହବ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଇ ଯୋଉ ସ୍କୋୟାରଟା ଏପଟକୁ ପଳେଇ, ଏପଟକୁ ଆଣିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ ବା ରୁଟ୍ ଓଭର କୁହାଯାଏ ହେଲା। ତାହେଲେ ଗୋଟେ ସୂତ୍ର ହେଲା। ତାହେଲେ ଏଚ୍ ର ସ୍କୋୟାର ସୂତ୍ର କ'ଣ ହେଲା? ଏଚ୍ ର ସ୍କୋୟାର ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଖାଲି ଏଚ୍ କେତେ ହେଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ସେଟା ଟୁ ଆଇଟା ଦେଖ, ଟୁ ଆଇଟା କ'ଣ ଦେଇଛି? ଟୁ ଆଇଟା ଦେଇଛି ଏ ବି ର ସ୍କୋୟାର is equal to AC ର ସ୍କୋୟାର ମାଇନସ୍ ବିସି ର ସ୍କୋୟାର। ତାହେଲେ ଏ ବି କେତେ ଅଛି? ପି ର ସ୍କୋୟାର। ଏସି କେତେ ଅଛି? ଏଚ୍ ର ସ୍କୋୟାର ମାଇନସ୍ ବିସି ଅଛି ବି ର ସ୍କୋୟାର। ତାହେଲେ ପି ର ସ୍କୋୟାର ସୂତ୍ର କ'ଣ ହେଇଗଲା? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଖାଲି ପି କେତେ ହେଇଯିବ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ରୁଟ୍ ଓଭର ହେଲା। ତାପରେ ଗଲା ଟୁ ଆଇଟା ଗଲା। ଥ୍ରୀ ଆଇଟା ଦେଖ କ'ଣ ହେଇଛି। ଥ୍ରୀ ଆଇଟା କ'ଣ ଅଛି? ବିସି ର ସ୍କୋୟାର। ବିସି ର ସ୍କୋୟାର କ'ଣ ହବ? ଏସି ର ସ୍କୋୟାର ମାଇନସ୍ ଏ ବି ର ସ୍କୋୟାର। ତାହେଲେ ବିସି କେତେ ଥିଲା? ବି। ତାହେଲେ ବି ର ସ୍କୋୟାର। ଏସି କେତେ ଥିଲା? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ହେଲା। ତାହେଲେ ବି ର ସ୍କୋୟାର ସୂତ୍ର କ'ଣ ପାଇଲେ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ଖାଲି ବି କେତେ ହବ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର ହେଇଗଲା। ଏଇଟାକୁ କୁହାଯାଏ ଆମର ପିଥାଗୋରୀୟଙ୍କ ଉପପାଦ୍ୟ ହେଲା। ବର୍ତ୍ତମାନ ଗଲା, ୟା ପରେ ଆମେ ପଢ଼ିବା ହଉ କ'ଣ ପାଠ୍ୟପୁସ୍ତକକୁ ଯିବା। ଦେଖ, 1 ନମ୍ବର କ୍ୱେଶ୍ଚନଟା, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଟିର ଦୈର୍ଘ୍ୟ ଦିଆଯାଇଛି। ପିଥାଗୋରୀୟ ଟ୍ରିପଲ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ମୌଖିକ ଭାବେ ନିର୍ଣ୍ଣୟ କର। ଦେଖ, ଆଇଟା ଆଡ଼େ 3 ମି ଓ 4 ମି ହେଲା। 1 ନମ୍ବରର ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 6ଟା ବିଟ୍ ଦେଇଛି। ଆମେ ଆଇଟା କରିବା। ଦେଖ, ଦେଖିବା ଏଠାରେ ପି, ଏଟା କ'ଣ ସମକୋଣ ସଂଲଗ୍ନ ବାହୁ, ମାନେ ସମକୋଣ ସଂଲଗ୍ନ ବାହୁକୁ ଆମେ ପି ଆଉ ବି ଧରନ୍ତି। ଦେଖିବା ଏଠାରେ ପି ହେଉଛି କେତେ? 3 ମି।
ବି ହେଉଛି 4 ମି ହେଲା। ତାହେଲେ ସମକୋଣ ସଂଲଗ୍ନ କ'ଣ ପି ବି ଧରାଯାଏ। ଏଟା ପି ହେଉଛି 3 ମି, ବି ହେଉଛି 4 ମି। ତାହେଲେ କର୍ଣ୍ଣକୁ କ'ଣ ଧରାଯାଏ? କର୍ଣ୍ଣକୁ ଧରନ୍ତି ଏଚ୍। ତାହେଲେ ଏଚ୍ ବାହାରିବ ହେଲା। ତାହେଲେ ଏଚ୍ ବାହାର କରିଦେବା। ତାହେଲେ ଏଚ୍ ସୂତ୍ର କ'ଣ ଅଛି? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ହେଲା। ତାହେଲେ ପି କେତେ? 3ର ସ୍କୋୟାର ପ୍ଲସ୍ ବି କେତେ? 4ର ସ୍କୋୟାର। ତାହେଲେ 3 ସ୍କୋୟାର କେତେ? 9। 4 ସ୍କୋୟାର ହେଉଛି କେତେ? 16। 9 16 ମିଶିଲା କେତେ? 25। ୟାର ବର୍ଗମୂଳ ରହିବ, ୟାର ବର୍ଗମୂଳ ହେଲା। ତାହେଲେ ଏଇଟା କେତେ ହେବ? 25 ଯେ 5, ବୁଝିହେଲା? ତାହେଲେ 5 ହେଲା ଆମର। ଏଚ୍ ହେଲା କେତେ? 5। ଅତଏବ ଏଚ୍ ହେଉଛି 5। ହେଲେ ଯେହେତୁ କ'ଣ ଥିଲା? 3, 4 ଓ 5 ଏକ କ'ଣ? ପିଥାଗୋରୀୟ ତ୍ରୟ ହେଲା। କ'ଣ? 3, 4, 5 ଏକ ପିଥାଗୋରୀୟ ତ୍ରୟ। ଆମର କର୍ଣ୍ଣ କେତେ ହେଲା? 5। ତାହେଲେ 3, 4, 5କୁ ପିଥାଗୋରୀୟ ତ୍ରୟ କୁହାଯାଏ। ତାହେଲେ ଏଇଟା ଆମର ଆଇଟା ଗଲା। ୟା ପରେ କରିବା ଟୁ ଆଇଟା। ଦେଖ, ଟୁ ଆଇଟା କେତେ ଦେଇଛି? ଟୁ ଆଇଟା ଦେଇଛି 5 ସେମି ଓ 12 ସେମି। ତାହେଲେ ଲେଖିବା ଏଠାରେ ସମକୋଣ ସଂଲଗ୍ନ ବାହୁ କ'ଣ ଧରାଯାଏ? ପି ଓ ବି, ପି ଓ ବି ଧରାଯାଏ। ଆଉ ହେଉଛି କର୍ଣ୍ଣକୁ ଏଚ୍। ତାହେଲେ ଏଠି ପି କେତେ? ପି ହେଉଛି 5 ସେମି, ବି କେତେ? 12 ସେମି। ଆଜି କର୍ଣ୍ଣ ବାହାରିବ ହେଲା। ତାହେଲେ କେତେ କହିଛି? ତାହେଲେ କର୍ଣ୍ଣ ସୂତ୍ର କ'ଣ? ଏଚ୍ ସୂତ୍ର କ'ଣ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ପି କେତେ? ପି ହେଉଛି ଆମର 5ର ସ୍କୋୟାର ପ୍ଲସ୍ ବି ହେଉଛି 12ର ସ୍କୋୟାର ହେଲା। ତାହେଲେ 5ର ସ୍କୋୟାର 5 ପଞ୍ଚା 25, 12 ସ୍କୋୟାର 144 ର ରୁଟ୍ ଓଭର, ରୁଟ୍ ଓଭର ବା ବର୍ଗମୂଳ କୁହାଯାଏ। ଏଟା କେତେ ହେଲା? କେତେ ଏଟା? 144ରେ ଆମେ 25 ମିଶେଇ ଦେବା, କେତେ ହେଲା? 9 ହେଲା 6, ଏଟା ହେଉଛି 1। ଏଟା ହେଲା କେତେ? 169। କେତେ? 169ର ରୁଟ୍ ଓଭର ଯିଏ କେତେ? 13। ତାହେଲେ ଅତଏବ କ'ଣ ହେଲା? ଏଚ୍ ବାହାରିଲା କେତେ? 13 କ'ଣ ସେମି। ତାହେଲେ ଲେଖିବା ଯେହେତୁ କ'ଣ ଲେଖିବା? 5, 12 ଓ 13 ଏକ କ'ଣ? ପିଥାଗୋରୀୟ ତ୍ରୟ। ପିଥା ତ୍ରୟ ହେଲା। ଆମର ଗଲା କେତେ? ଏଟା ଟୁ ଆଇଟା ଗଲା। ୟା ପରେ କରିବା ଆମେ ଥ୍ରୀ ଆଇଟା। ତାକୁ ଲିଭେଇ ଦଉଛି। ଦେଖ, ଥ୍ରୀ ଆଇଟା ଦେଖ। ଥ୍ରୀ I question. Three ଆଇଟା କ'ଣ କହୁଛି? 7 ସେମି ଆଉ କେତେ? ଓ 24 ସେମି ହେଲା। ତାହେଲେ ଏଠାରେ ଲେଖିବା କ'ଣ? ତାହେଲେ ପି କେତେ? 7 ସେମି, ବି ହେଉଛି 24 ସେମି। ଏଚ୍ ବାହାର କରିବା। ତାହେଲେ ଏଚ୍ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? ଏଚ୍ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ପି କେତେ ଅଛି? 7ର ସ୍କୋୟାର। ବି କେତେ ଅଛି? 24ର ସ୍କୋୟାର ର ରୁଟ୍ ଓଭର। ତାହେଲେ 7ର ସ୍କୋୟାର 7 ସତା 49, 24 ସ୍କୋୟାର 576। ଏଟା ମିଶେଇ ଦେବା। 576ରେ କେତେ ମିଶେଇବା? 49 ମିଶେଇ ଦେବା। ଏଟା କେତେ ହେଲା? 9 6 15ରୁ 5 ନେଲା 1, 7 4 11 1 12, 12 2 ନେଲା 1 6, 625। କେତେ ହେଲା? 625ର ରୁଟ୍ ଓଭର ଯେ କେତେ ହେଲା? 25। ତାହେଲେ ଅତଏବ ଏଚ୍ କେତେ ହେଲା ଆମର? 25। କ'ଣ ଏଟା ଥିଲା? ସେମି। ସେମି। ଦେଖିବା, 7, 24 ଓ 25 ଏକ ପିଥାଗୋରୀୟ ତ୍ରୟ ହେଲା।
ଆମର କେତେ ଥ୍ରେଡ ଗଲା, ଥ୍ରେଡ ଲିଭେଇ ଦଉଛି। ତାପରେ ଦେଖ I V ଦେଖ କ'ଣ ଦେଇଛି। I ଭିରେ ଦେଇଛି 8 ମି ଓ 15 ମି। ତାହେଲେ ଲେଖିବା କ'ଣ? ଏଠାରେ ପି କେତେ? ପି ହେଉଛି 8 ମି, ବି ହେଉଛି 15 ମି। ଏଚ୍ ସେଇଭଳିଆ ବାହାର କରିବା ହେଲା। ଏଚ୍ ବାହାର କରିବା। ଏଚ୍ ସୂତ୍ର କ'ଣ? ସେଇ ଏଚ୍ ର ଫର୍ମୁଲା ହେଉଛି ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ବର୍ଗମୂଳ। ପି କେତେ ଅଛି ଆମର? 8ର ସ୍କୋୟାର। ବି କେତେ ଅଛି? 15 ବା, ହଁ 15, 15 ମି ହେଲା। ତାହେଲେ ବି କେତେ ହେଲା? 15, 15 ସ୍କୋୟାର ର ବର୍ଗମୂଳ। ତାହେଲେ କେତେ ହେଲା? 8 ସ୍କୋୟାର 64, 8 ସ୍କୋୟାର 64, 15 ସ୍କୋୟାର କେତେ? 225 ର ରୁଟ୍ ଓଭର। ତାହେଲେ 25 15 225ରେ ଆମେ 64 ମିଶାଇ ଦେବା, କେତେ ହେଲା? ଏଟା ହେଲା 9, 5 4 9, ଏଟା ହେଲା କେତେ? 8, ଏଟା ହେଲା 2, 289, 289, 289 ହେଲେ କେତେ ହେଲା ଆମର? 17, 17 ବର୍ଗ 200, 17 ବର୍ଗମୂଳ କେତେ? 289। ଅତଏବ କ'ଣ ଲେଖିବା? ଏଚ୍ କେତେ ବାହାରିଲା? ଏଚ୍ ବାହାରିଲା ଆମର 17 କ'ଣ ମି। ଲେଖିବା ଏଟା କ'ଣ? ଯେହେତୁ ଏଟା ଯେହେତୁ କ'ଣ? ଯେହେତୁ 8 8 15 ଓ 17 ଏକ କ'ଣ? ଏକ ପିଥାଗୋରୀୟ ତ୍ରୟ ହେଲା। ହେଲା, ତାହେଲେ ଆମର ଏଚ୍ ବାହାରିଲା କେତେ? 17 ମି। ଆଇବିଟା ଗଲା। ଦେଖ ଭିଟା କ'ଣ ଦେଇଛି? ଭିଟା ଦେଇଛି 1.5 ସେମି ଓ 2 ସେମି। ତାହେଲେ ଆମେ ଏଠାରେ ଲେଖିବା କ'ଣ? ଏଠାରେ ପି ହେଉଛି 1.5 ସେମି ଆଉ ବି ହେଉଛି 2 ସେମି। 2 ସେମି। ଏଚ୍ ବାହାର କରିବା ହେଲା। ତାହେଲେ ଏଚ୍ ଫର୍ମୁଲା କ'ଣ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତାହେଲେ ପି କେତେ ଅଛି? 1.5ର ସ୍କୋୟାର ପ୍ଲସ୍ ବି କେତେ ଅଛି? 2ର ସ୍କୋୟାର ର ରୁଟ୍ ଓଭର। ଏଟା କେତେ ହବ? ଏଟା 2.25 ପ୍ଲସ୍ 2ର ସ୍କୋୟାର ଯେ 4, ଏଟା କେତେ ହେଲା? 625, 6.25 ହେଲା ର କେତେ ହେଲା ବର୍ଗମୂଳ ଯେ କେତେ? 2.5। ତାହେଲେ ଏଚ୍ ବାହାରିଗଲା କେତେ? ଅତଏବ ଏଚ୍ ବାହାରିଗଲା କେତେ? 2.5 ସେମି। କ'ଣ 5 ସେମି ହେଲା। ତାହେଲେ ଲେଖିବା ଯେହେତୁ ମାନେ ଅତଏବଟାକୁ ଓଲଟେଇ ଦେବ, କେତେ ହେଲା? 1.5, 2 ଓ ଆଉ କେତେ ହେଲା? 2.5 ଏକ ପିଥାତ୍ରୟ ହେଲା। ସରିଗଲା, ବିଟା ସରିଗଲା। ୟା ପରେ କରିବା ଆମେ ଭିଆଇ। ଦେଖ ଭିଆଇ ଦେଖ, ଭିଆଇ ର କ୍ୱେଶ୍ଚନ ଦେଇଛି କ'ଣ? 10 ସେମି ଓ 24 ସେମି। ତାହେଲେ ଲେଖିବା ଏଠାରେ ପି କେତେ? 10 ସେମି, ବି ହେଉଛି 24 ସେମି। ଏଚ୍ କୁ ବାହାର କରିବା କର୍ଣ୍ଣ ହେଲା। ତାହେଲେ ଏଚ୍ ଫର୍ମୁଲା କ'ଣ ଥିଲା? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ପି ର ସ୍କୋୟାର କେତେ ଅଛି? ପି କେତେ ଅଛି? 10, 10ର ସ୍କୋୟାର, ବି କେତେ ଅଛି? 24ର ସ୍କୋୟାର। ତାହେଲେ 10ର ସ୍କୋୟାର 100, 24ର ସ୍କୋୟାର 576।
ତାହେଲେ 500 676 ହେଇଯିବ। କେତେ? 676ର ବର୍ଗମୂଳ ଯିଏ କେତେ? 26 ହେଲା। ଅତଏବ ଏଚ୍ କେତେ ହେଲା? 26। କ'ଣ ଏଟା? ସେମି। ଦେଖିବା, ଯେହେତୁ 10 ଆଉ ହେଉଛି କେତେ? 10, 24 ଓ 26 ଏକ ପିଥାଗୋରୀୟ ତ୍ରୟ ହେଲା। ପିଥାଗୋରୀୟ ତ୍ରୟ। ଆମ ସରିଗଲା କେତେ? 1 ନମ୍ବରଟା ସରିଗଲା। ୟା ପରେ 2 ନମ୍ବରଟା କରିବା। ଦେଖ, 2 ନମ୍ବର କ୍ୱେଶ୍ଚନଟା, ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ହେଲା, ଦେଖ, 2 ନମ୍ବର ଦେଇଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବିଟ୍ ଦେଇଛି। ଆମେ ଆଇଟାକୁ କରିବା। ଦେଖ, ଆଇଟା କ'ଣ ଦେଇଛି? 2.5 ସେମି ଓ 2.4 ସେମି। ସେ କହିଛି କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ପ୍ରଥମଟା କର୍ଣ୍ଣ ହେବ। ଏଇଟାକୁ ପି ନେଇପାରିବା ବା ବି ନେଇପାରିବା। ଦେଖ, ଏଇ ଯେଉଁ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଏଇଟା ପି, ଏଇଟା ହେଉଛି ବି, ଏଇଟା ହେଉଛି ଏସ୍। ହେଲା, ସେ ହେଉଛି କର୍ଣ୍ଣଟା ଦେଇଛି। କର୍ଣ୍ଣଟା କେବେ ପରିବର୍ତ୍ତନ ହେବନି, ସେ କର୍ଣ୍ଣକୁ କର୍ଣ୍ଣ ରହିବ 2.5। ଏଇ ଯେଉଁ 2.4 ଦେଇଛି, ଏଇଟାକୁ ଆମେ ଯଦି ପି ନେବା ତାହେଲେ ବି ବାହାର କରିବା, ଯଦି ବି ନେବା ପି ବାହାର କରିବା। ବୁଝିହେଲା? ଦେଖିବା, ଏଠାରେ ଏଚ୍ କେତେ? କର୍ଣ୍ଣ 2.5 ସେମି ହେଲା। ଆଉ ଏଇଟାକୁ ଆମେ ପି ନେଇପାରିବା, ନହେଲେ ବି ନେଇପାରିବା। ପି ନେଇଯିମି 2.4 ସେମି, ତାହେଲେ ବି ବାହାର କରିବାକୁ ପଡ଼ିବ। ହେଲା, ତାହେଲେ ବି ସୂତ୍ର କ'ଣ? ଏଇ ଲେଖିଦେବା, ବି ଲେଖିଦେବା, ବି ବାହାର କରିବା। ଏଟାକୁ ପି ଧରିଲେ ବି ବାହାର କରିବା। ଯଦି ଏଟାକୁ ବି ଧରିଥାନ୍ତେ ତାହେଲେ ପି ବାହାର କରିଥାନ୍ତେ। ହେଲା, ଦେଖ, ବି ସୂତ୍ର କ'ଣ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର। ହେଲା, ମାନେ ଏଚ୍ କେତେ ଅଛି? 2.5ର ସ୍କୋୟାର। ପି କେତେ ଅଛି? 2.4ର ସ୍କୋୟାର। 2.5 କେତେ? ଏଇଟା 2.5 ଇଣ୍ଟୁ 2.5, ଏଟା କେତେ? 25 ବାଇ 10। ଏଟା ହେଲା 25 ବାଇ 10। ଯେ 25 25 ଗୁଣେ କେତେ ହେବ? 625। 625 ବାଇ 10 ଦଶା 100। ମାନେ ଏଇଠି ଦଶମିକ ବସିବ କୋଉଠି? 6.25 ହେବ। ଏଇଟା 6.25 ମାନେ ସେଟା କେତେ ହେବ? 5.76। ହେଲା, 24 2.5 କି ଦୁଇଥର ଗୁଣିଲେ 5.76। ସେ ଏଇଭଳିଆ ଗୁଣିବ। ଆଉ ବର୍ତ୍ତମାନ ଦେଖ, ଫେଡ଼ିଦେବା। କେତେ ହେଲା? 6.25ରୁ 5.76 ଫେଡ଼ିଦେବା, ଏଟା କେତେ ହେବ? 15, 15ରୁ 6 ହେଲା 9, ହେଲା ଏଠୁ ହେଲା 1, 1 ହେଲେ 11 ହେବ, 11 7 ହେଲା 4, ଏପଟରେ ଆଉ କିଛି ଆମେ 0 ରହିବ। ହେଲା, 0 0 0.49ର ବର୍ଗମୂଳ ଯେ କେତେ? 0.7। ଦେଖିବା, ଅତଏବ କ'ଣ କହିଥିଲା? ତୃତୀୟ ବାହୁ କେତେ? ତୃତୀୟ ବାହୁ 0.7 କ'ଣ ଏଟା ଥିଲା? ସେମି। ବୁଝିହେଲା? ଏଇଟା ସରିଗଲା। ଏଇଟାକୁ ନୋଟ୍ କରିଦିଅ। ଲିପି ଦେଇଦେବେ। ଦେଖ, 2I ପ୍ରଶ୍ନ କ'ଣ ଦେଇଛି? 2I ପ୍ରଶ୍ନ ଦେଇଛି 4.1 ମି ଓ 4 ମି। ତାହେଲେ ଏଟା କ'ଣ ନେବା? ତାହେଲେ ଏଇଟା କର୍ଣ୍ଣ, ଏଇଟା ପି ହେଇଥାଇପାରେ ବା ବି ହେଇଥାଇପାରେ। ଆମେ ପି ନେବା, ବି କାଢ଼ିବା, ବି ନେଲେ ପି କାଢ଼ିବା। ହେଲା, ଦେଖିବା ଏଠାରେ କର୍ଣ୍ଣ, ଏଇଟା କେବେ ପରିବର୍ତ୍ତନ ଚେଞ୍ଜ ହେବ ନାହିଁ, ଏଇଟା କର୍ଣ୍ଣକୁ କର୍ଣ୍ଣ ରହିବ। ହେଲା, 4.1 ମି, ଆଉ ଯେଇଟାକୁ ନେଇଯିବା, ଧର ବି ନେଇଯିବା, ବି ନେଇଗଲେ କେତେ ହେଇଯିବ? 4 ମି। ଆମେ ବି ନେଇଛନ୍ତି, ଆମେ କ'ଣ କାଢ଼ିବା? ଏଟାକୁ ପି କାଢ଼ିଦେବା।
ପିଟା କ୍ୱେଶ୍ଚନ୍ କରିଦେଲେ ହେଲା। ତାହେଲେ ପି କେତେ ହେବ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଚ୍ କେତେ ଅଛି? 4.1 ସ୍କୋୟାର ମାଇନସ୍ 4ର ସ୍କୋୟାର। 4.1 କେତେ? 1681 ହେବ। ଏଟା 4 ସ୍କୋୟାର କେତେ? 1600। 4 ସ୍କୋୟାର, 4 ସ୍କୋୟାର 16 ହେଲା। ଏଟା କେତେ ହେଇଯିବ? ଫେଡ଼ିଦେଲେ ଏଟା ଫେଡ଼ିବ ଏମିତି 16.81, 16.0 ହେଲା। ଏଟା କେତେ ହେବ? 1, ଏଟା 8, ଏଟା ହେଉଛି କେତେ? 0 ତ 81 ହେବ, 0.81 ହେଲା। ଏଟା କେତେ ହେବ? 0.991 9 ହେଲା। ତାହେଲେ କେତେ ହେଲା ଦେଖେ। ଅତଏବ ତୃତୀୟ ବାହୁ 0.9 ମି। ସରିଲା ଆମର କୋଉଟା? ଟୁ ଆଇଟା ଗଲା। ଟୁ ଆଇଟା ଗଲା। ଥ୍ରୀ ଆଇଟା ଦେଖ। ଥ୍ରୀ ଆଇଟା କ'ଣ ଦେଇଛି? 12.5 ମି ଓ 10 ମି। ତାହେଲେ କ'ଣ ଲେଖିବା ଏଠାରେ? ଏଚ୍ କେତେ? ଏଚ୍ ହେଉଛି 12.5 ମି। ଏଇଟାକୁ ନେଇଯିବା, ବି ନେଇଯିବା। ବି କେତେ ହେଇଛି? 10 ମି। ଯଦି ବି ନେଇକରି ପି ବାହାରିବ, ତାହେଲେ ପି କ୍ୱେଶ୍ଚନ୍ କରିଦେନି ହେଲା। ତୃତୀୟ ବାହୁ ପି ଧରିନି ହେଲା। ତାହେଲେ ଆମେ କ'ଣ ପି କାଢ଼ିବା। ପି ସୂତ୍ର କ'ଣ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଚ୍ କେତେ ଅଛି? 12.5, 5ର ସ୍କୋୟାର ମାଇନସ୍ ବି କେତେ ଅଛି? 10ର ସ୍କୋୟାର। ଏତିକିର ରୁଟ୍ ଓଭର। ତାହେଲେ କେତେ ହେବ? 12.5କୁ ଦୁଇଥର କଲେ କେତେ ହେବ? 12.5 ଇଣ୍ଟୁ 12.5। ଏଟା ହେଉଛି କେତେ ହେଇଯିବ? 125 ବାଇ 10, 125 ବାଇ 10। ତାହେଲେ 125 ଦୁଇଥର 15,625, 625। 125 125 ମାନେ 15,625 ହେବ। ବାଇ କେତେ? ଦଶା 100। ତାହେଲେ କେଉଁଠି ବସିବ? ଏଇଠି ବସିବ। କେତେ? 156.25 ହେବ ହେଲା। ତାହେଲେ 156.25 ମାଇନସ୍ 10 ସ୍କୋୟାର ଦଶା 100। ଆମେ ଫେଡ଼ିଦେବା। 156.25 କେତେ? 100 ଫେଡ଼ିବା। କେତେ ଏଟା? 25। ଏଟା ହେଲା କେତେ ହେଲା ଆମର? 6 ଦଶମିକ ରହିଲା। ଏଟା ହେଉଛି 5, 56.25 ହେବ, 56.25 ହେଲା। ଏଟା ହେବ 56.25। କେତେ? 7.5। ଏତିକି କ'ଣ ଏହାର ବର୍ଗମୂଳଟା 7.5, 7 8 56 25। ଠିକ୍ ଅଛି ହେଲା। ଲେଖେ ଅତଏବ ତୃତୀୟ ବାହୁ କେତେ? 7.5 ମି ହେଲା। କରିଦିଅ, ଲିଭେଇ ଦେଉଛି। ଦେଖ, ଗଲା ଆମର କେତେ? ଏଟା ଗଲା ଆମର ଥ୍ରୀ ଆଇଟା ଗଲା। ଆଇଭିଟା କ'ଣ ଦେଇଛି? 125 ମିଟର ମି ଓ 100 ମି।
ତାହେଲେ କ'ଣ କରିବା? ଏଠାରେ ଏଚ୍ କେତେ? ଏଚ୍ କେତେ? 125 ବି। ଏଚ୍ ପରିବର୍ତ୍ତନ ହେବନି। ଏଟାକୁ ଯଦି ବି କରିଦେବା, ପି, ଏଟାକୁ ବି କରିଦେଲେ କେତେ ହେବ? 100 ମି। ତାହେଲେ କ'ଣ ବାହାରିବ? ଏଟାକୁ ବି ଧରିଛି, ଏଟାକୁ ପି ବାହାର କରିବା। ପି କ୍ୱେଶ୍ଚନ୍ ହେଲା। ତାହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ପି ସୂତ୍ର ଆମେ ଜାଣିଛନ୍ତି, ପିଥାଗୋରୀୟ ସୂତ୍ରଟା କ'ଣ? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଲା। ଏଚ୍ କେତେ ଅଛି? 125। 125ର ସ୍କୋୟାର ମାଇନସ୍ ବି କେତେ ଅଛି? 100ର ସ୍କୋୟାର। 125 ଯେ କେତେ? 15,625। 125 ସ୍କୋୟାର 15,625 ମାଇନସ୍ ହେଉଛି କେତେ? 100ର ସ୍କୋୟାର ଯେ କେତେ? ଏକରେ ଚାରିଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ ହେଇଯିବ ହେଲା। ଦୁଇଟା ଶୂନ ଥିଲା, ଚାରିଟା ଶୂନ ହେଇଗଲା। ତାର ଫେଡ଼ିଦେବା ଏତିକି। 15,625ରୁ କେତେ? 10,000 ଫେଡ଼ିଦେବା ହେଲା। ତାହେଲେ 5 2 6 5 6 କେତେ ହେଲା? 56 25। 56 25 ର ବର୍ଗମୂଳ ଯେ କେତେ? 75। ତା ପୂର୍ବରୁ ଆମେ କାଟିଥିଲେ ହେଲା। ଅତଏବ ତୃତୀୟ ବାହୁ କେତେ? 75 ମି। ସେ ମିଟର ଥିଲା, ମି ଲେଖି ତାକୁ ନୋଟ୍ କରିଦିଅ। ଆମର ଗଲା ଏଟା କେତେ? ଆଇବିଡ଼ା ଗଲା, ଲାଷ୍ଟ ରହିଲା। ଆଉ ଦେଖ, ଭିଟା ଦେଇଛି 299 ମି ଓ 276 ମି। ଏଠାରେ ଲେଖିବା, ଏଠାରେ ଏଚ୍ ହେଉଛି 299 ମି, ଏଟାକୁ ପି ନେଇଯିବା କେତେ? 276 ମି। ଏଟାକୁ ପି ନେଇଗଲେ ବି ବାହାର କରିବାକୁ ପଡ଼ିବ। ବି ବାହାରିବ। ଯଦି ଏଟାକୁ ବି ନେଇଥାନ୍ତେ, ପି ବାହାରିଥାନ୍ତା ହେଲା। ତୃତୀୟ ବାହୁଟାକୁ ବି ନେଇପାରିବ, ପି ନେଇପାରିବ ହେଲା। ବର୍ତ୍ତମାନ ଏଟାକୁ ବି ଦେଇଛି। ବି ସୂତ୍ର କ'ଣ? ପିଥାଗୋରୀୟ ସୂତ୍ରଟା କ'ଣ ହେବ? ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର ର ବର୍ଗମୂଳ। ତାର କେତେ ଅଛି? 299ର ସ୍କୋୟାର ମାଇନସ୍ କେତେ? 276ର ସ୍କୋୟାର।
ବେ ଧନିଆ।
ହଁ।
ତୁ ସିଧର ସାଙ୍ଗରେ ଗୋଟେ ଜାଗାକୁ ଯିବୁ?
ଦେଖ, ଏଇଟା ହେଉଛି A square minus B square। ଏଇଟା ହେଉଛି A square minus B square। ଏଇଟା ହେଉଛି 299 ଗୁଣିଲେ 299 ଆଉ ହେଉଛି 276। ଗୁଣି କଲେ ବଡ଼ ସମୟ ଅଧିକ ଲାଗିବ। ଆମେ ସମୟ କମ୍ ନେବା ପାଇଁ ଆମେ A square minus B square ସୂତ୍ର ପକେଇଦେବା। ଏଟାକୁ ପକେଇଦେବା। ଏଇଟାକୁ ଧରିବ ଏ, ଏଇଟାକୁ ଧରିବ ବି। ଦେଖ, 299 plus 276, A plus B whole into A minus, 299 minus 276 ହେଲା। A plus B whole into A minus B ପକେଇଦେଲି। ଏଟା ଆମେ ଗୁଣି କରିଥିଲେ ବର୍ଗ କାଟି, ସେମିତି ହେଉଛି ସମୟ ଅଧିକ ଲାଗିଥାନ୍ତା। ଏଇଟା ସମୟ କମ୍ ସମୟରେ ହେଇଯିବ। ଏଟାକୁ ଆମେ 299ରେ ମିଶାଇଦେବା 276। 299ରେ 276 ମିଶାଇଦେବା, କେତେ ହେଲା? 9 6 15, 5 ନେଲା 1। ଏଟା ହେଉଛି 9 7 16, 1 17, 17 7 ନେଲା 1, 5 ହେଲା। 575। କେତେ ହେଲା? 575। ଗୁଣନ ଏଟାକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ? ସେଟା ହେଉଛି 9ରୁ 6 ଗଲା 3, ତାହେଲେ ଏଟା 9ରୁ 2 ଗଲା, 9ରୁ 7 ଗଲା 2, 23। ଏଟା ହେଲା ଆମର 23 ହେଲା। ବର୍ତ୍ତମାନ ଦେଖ, ଏହାର ଗୁଣନୀୟ ଗୁଡ଼ା କାଟିଦେବା। 575 ଗୁଣନୀୟ କାଟିଦେବା। 575 ଲାଷ୍ଟ 5 ଅଛି ମାନେ 5ରେ କଟିବ। ଏଟା କେତେ ଉଠିବ? 5 କେ 5, 5 କେ 5, ନା 5ରେ କଟିବ, ମୁଁ 2 ପାଇଁ 5 କେ 5, 5 କେ 5, 2, 5 ପଞ୍ଚା 25, ଆଉ ରହିଲା 2, 5 ପଞ୍ଚା 25। ଫେର 5ରେ କାଟିଦେଲେ କେତେ ହେଇଯିବ?
5 ଦୁନେ 10, ଆଉ ହେଲା କେତେ? 5 ଦୁନେ 10 ଆମେ 1 15, 5 3 15, ଆଉ ହେଇଯିବ କେତେ? ଏଟା କରିଦେବା ଆମେ 5 ଇଣ୍ଟୁ 5 ଇଣ୍ଟୁ କେତେ? 23। ଏ 23 କି 23 ରହିଲା, ଏ 23 ଥିଲା, ହେଲା। ବର୍ତ୍ତମାନ ଦେଖ, ଏଠି କେତେଟା 5 ଅଛି? ଗୋଟେ, ଦୁଇଟା। ବର୍ଗମୂଳ କାଢ଼ିବାକୁ ହେଲେ ୟା ଦୁଇଟାରୁ ଗୋଟେ ସଂଖ୍ୟା ନେବାକୁ ପଡ଼ିବ। ଦୁଇଟା 5 ଅଛି, ଗୋଟେ 5 ନେଇଗନି। ଏଠି କେତେଟା 23? ଦୁଇଟା 23 ଅଛି, ଗୋଟେ 23 ନେଇଗନି। ତାହେଲେ 23 ପଞ୍ଚା କେତେ? 5 3 15, 5 ନେଲା 1, 5 ଦୁନେ 10 11 ହେଲା, 115। କେତେ? 115। କ'ଣ ଥିଲା ଏଟା? ମି। ଆଉ ଗୁଣନ କରିବାକୁ ପଡ଼ିଲାନି, ଡାଇରେକ୍ଟ ଇଏର କାଢ଼ିଦେଲି, ହେଲା। ଅତଏବ ତୃତୀୟ ବାହୁ ଲେଖିବା। ଅତଏବ ତୃତୀୟ ବାହୁ, ତୃତୀୟ ବାହୁ କେତେ? ଅତଏବ ତୃତୀୟ ବାହୁ କେତେ? 115 ମି ହେଲା। ଆମର ସରିଲା 2 ନମ୍ବରଟା, ଏବେ 3 ନମ୍ବରଟା କରିବା। ଦେଖ, 3 ନମ୍ବର କ୍ୱେଶ୍ଚନଟା ଦେଇଛି, ତ୍ରିଭୁଜର ବାହୁମାନଙ୍କର ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଲେଖାଏଁ ଗୋଟିଏ ପ୍ରତ୍ୟେକ ଲେଖାଏଁ ସମକୋଣୀ ତ୍ରିଭୁଜ। ତାହେଲେ 1, 2, 3, 4 ଯେଉଁ ଚାରିଟା ଦେଇଛି, ସବୁ ପ୍ରମାଣ କରିବା ଆମେ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖ, ତ୍ରିଭୁଜ ତିନି ବାହୁକୁ ଦେଖ, ଦେଖିବା। ଏଠାରେ ଆଇଟା ଦେଖ, ଆଇଟା କ'ଣ ଦେଇଛି? 11 ସେମି ଆଉ ଦେଇ 60 ସେମି ଓ କେତେ ଦେଇଛି? 61 ସେମି ଏଟା ଦେଇଛି। ଆମେ ଏଟାକୁ ନେଇଯିବା। ଏଠାରେ A is equal to 11 semi, B is equal to 60 semi, C is equal to 61 semi ହେଲା। ତ୍ରିଭୁଜ ତିନି ବାହୁକୁ ଏ ବି ସି ଧରାଯାଏ, ହେଲା। ଦେଖିନି, A is equal 11 semi, B is equal 60 semi, C is equal to 61 semi। ଆମେ ସେଇ ପିଥାଗୋରୀୟ ସୂତ୍ର ଅନୁସାରେ, ମାନେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ସମକୋଣୀ ତ୍ରିଭୁଜ କୁହାଯାଏ। କାରଣ ଦୁଇ ବାହୁର ବର୍ଗର ସମଷ୍ଟି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଆମେ ଏ ର ସ୍କୋୟାର କେତେ ଥିଲା? 11 ସ୍କୋୟାର। ବି ର ସ୍କୋୟାର କେତେ ଥିଲା? 60ର ସ୍କୋୟାର। ଏଟା କେତେ ହେଇଯିବ? 11 ସ୍କୋୟାର କେତେ? 121 ପ୍ଲସ୍ 60ର ସ୍କୋୟାର କେତେ? 3600। କେତେ? ଏଟା ମିଶେଇ ଦେବା, କେତେ ହେଲା? 3600ରେ 121 ମିଶେଇ ଦେବା, କେତେ ହେଲା? 1 2 7 3 ହେଲା, 37 21 ହେଲା। ଏଟା କେତେ ହେଲା? 37 21। ଯେ କେତେ? 61ର ସ୍କୋୟାର ହେଲା। ଯେ କେତେ? 61 ଯେ କେତେ ଥିଲା? ସିର ସ୍କୋୟାର। ଦେଖ, ଏଟା ତୀର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଯାଉଛି। ତାହେଲେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ହେଲା, ବୁଝିହେଲା? ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭଡ। ଏଠି ପ୍ରମାଣ କରତେ ପ୍ରତ୍ୟେକ ଗୋଟେ ସମକୋଣୀ ତ୍ରିଭୁଜ। ଆମେ ପ୍ରମାଣ ହେଲା କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ଏହା ଆମେ ଜାଣିଛନ୍ତି କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ତାହେଲେ ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏଟାକୁ ଲିଭେଇ ଦେବେ। ଦେଖ, ଟୁ ଆଇଟା କ'ଣ ଦେଇଛି? ଏତିକି ମିଟର, 0 0 0.8 ମି, ଆଉ ହେଉଛି 1.5 ମି ଓ 1.7 ମି।
ଆମେ ଲେଖିବା ଏଠାରେ ଏ ହେଉଛି 0.88 ମି, ବି ହେଉଛି 1.5 ମି, ସି ହେଉଛି କେତେ? 1.7 ମି। ଦେଖ, ଲେଖିବା A square plus B square. ଏ କେତେ ଥିଲା? 0.8 ମିର ସ୍କୋୟାର ପ୍ଲସ୍ ବି କେତେ ଥିଲା? 1.5 ର ସ୍କୋୟାର। ଏଟା କେତେ ହେବ? 8 ସ୍କୋୟାର 64। 0.8 ଇଣ୍ଟୁ 0.8 କେତେ ହେଲା? ଏଟା ହେଉଛି 8/10। ଏଟା ହେଲା 8/10। 8 କେତେ? 8 64। 64 ବାଇ କେତେ? 100। 100 ହେଲେ କେତେ ହେବ? ଏଇଠି ବସିବ। ଏଟା ହେବ 0.64, 64 ପ୍ଲସ୍ ଏଟା ହେବ କେତେ? 2.25 ହେଲା। ତାକୁ ମିଶେଇ ଦେବା ଏବେ, କେତେ ହେବ? 2.25 ଯେ କେତେ ଆଉ ହେବ? 0.064। ଆଉ ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? 5 5 4 9, ଏଟା କେତେ ହେଲା? 8, 289 ହେଲା। 289, 289 ଯେ 2.89 ର ନା କେତେ? 1.7, 7ର ସ୍କୋୟାର କେତେ ହେଲା? ଯେ ସିର ସ୍କୋୟାର। ଏଟା ହେଇଗଲା ଆମର ତ୍ରିଭୁଜ ଦୁଇ ବାହୁର ବର୍ଗ ସମୟ ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ହେଲା, ସ୍କୋୟାର ନ ଦେଲେ ଚଳିବ, ଖାଲି ସିର ସ୍କୋୟାର ଲେଖିଦେବ। ହେଲା, ସିର ସ୍କୋୟାର ହେଲା। ଏଟା ଆମର କ'ଣ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭ୍ ହେଲା। ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଟୁ ଏଇଟା ଗଲା, ଥ୍ରୀ ଏଇଟା କରିବା। ଦେଖ, ଥ୍ରୀ ଏଇଟା କ'ଣ ଦେଇଛି? ଏକ ଦେଇଛି, ଏ ଦେଇଛି ଧର 0.9 ଡେମି, ବି ଦେଇଛି, ମାନେ ଲେଖିଦେବା ପ୍ରଶ୍ନଟା କ'ଣ ଲେଖିବା? 0.9 ଡେମି, 4 ଡେମି ହେଲା ଓ 4.1 ଡେମି ହେଲା, ଏତିକି ଦେଇଛି। ତାହେଲେ ଲେଖିବା ଏଠାରେ ଏ ଧରି ନେବା କେତେ? 0.9 ଡେମି, ବି ଧରି ନେବା 4 ଡେମି, 4 ଡେମି, ସି ଧରି ନେବା 4.1 ଡେମି ହେଲା। ଏତିକି ଧରି ନେବା। ବର୍ତ୍ତମାନ ଆମେ ସେଇ ସୂତ୍ର ପିଥାଗୋରୀୟ ଅନୁସାରେ ସୂତ୍ର ପକେଇବା। ନା, ପିଥାଗୋରୀୟ ନୁହେଁ, ଏଟା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ A square plus B square, A square A କେତେ ଅଛି? 0.9 ସ୍କୋୟାର ପ୍ଲସ୍ 4 ସ୍କୋୟାର, ଏଟା କେତେ ହେଇଯିବ? 0.81, 4 ସ୍କୋୟାର 16, ଏଟା କେତେ ହେଇଯିବ? 16.81। ଏ କେତେ? 4.1ର ସ୍କୋୟାର, ଯେ କେତେ? ସିର ସ୍କୋୟାର ହେଲା। ଏଟା ହେଇଯାଉଛି। ଦେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିଲା? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ପ୍ରୁଭଡ।
ବୁଝିହେଲା? ଏଟାକୁ ଲିଭେଇ ଦେଉଛି। ଲାଷ୍ଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଦେଖ, ଲେଖିଦେବା ଏଇଠି। ଏଠାରେ ଏ କେତେ? ଏ ହେଲା 0.7 ସେମି, ବି ହେଲା କେତେ? 2.4 ସେମି, ସି କେତେ? ସି ହେଲା 2.5 ସେମି। ସେଇ ସୂତ୍ର ପକେଇଦେବା। କ'ଣ? A square plus B square is equal, A କେତେ ଥିଲା? 0.7 ସ୍କୋୟାର, ବି କେତେ ଥିଲା? 2.4 ର ସ୍କୋୟାର। ଏଟା କେତେ? 0.49 ହେଇଯିବ, 0.49 ପ୍ଲସ୍ ଏଟା 576, ଏତିକି 5.76। ଏଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ? ଏଇଟା ହେଉଛି 5.76ରେ ମିଶେଇବା, 0.49 ହେଲା। 9 6 15ରୁ 5 ନେଲା 1, 7 7 4 11 1 12, ତାର 2 ନେଲା 1, 5 1 6 ହେଲା। ଏଠି ଦଶମିକ ରହିବ। ଏଟା କେତେ ହେଇଯିବ? 6.25। ଯେ କେତେ? 2.5ର ସ୍କୋୟାର। ଯେ କେତେ? ତାର ମୂଲ୍ୟ ସିର ମୂଲ୍ୟ ଥିଲା, ତାହେଲେ ସିର ସ୍କୋୟାର ହେଲା। ତାହେଲେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। କାହିଁକି? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲା, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ଆମର ସରିଲା 3 ନମ୍ବର କ୍ୱେଶ୍ଚନ୍। ଦେଖ, 4 ନମ୍ବର କ୍ୱେଶ୍ଚନଟା ଦେଇଛି, ABC ତ୍ରିଭୁଜରେ ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି ହେଲା। ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କର ABC ଏକ ସମକୋଣୀ ତ୍ରିଭୁଜ କି। ପ୍ରଥମେ ଆମେ ପରୀକ୍ଷା କରିବା ABC ଏକ ସମକୋଣୀ ତ୍ରିଭୁଜ ହେବ କି। ଯଦି ଉତ୍ତର ହଁ, ତେବେ କେଉଁ କୋଣ ପରିମାଣ ସମକୋଣ ହେଲା ନେବା 90 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଆଇଟା କ'ଣ ଦେଇଛି, ଆଇଟା ଆମେ କରିବା। ଗୋଟେ ତ୍ରିଭୁଜ ଦେଇ ଦେଖ, ଏଇଟା କ'ଣ ଦେଇ ଦେଖ, ଆଇଟା କରିବା ତ୍ରିଭୁଜ ABC। ଦେଖ, AB ବାହୁ କେତେ ଦେଇଛି? 3। କେତେ? 3। BC କେତେ ଦେଇଛି? 4 ସେମି ଲେଖିଦେବ ହେଲା, 3 ସେମି। ଏଟା ହେଉଛି 5 ସେମି। କେତେ? 5 ସେମି। ଏଇଟା ତାହେଲେ ବର୍ତ୍ତମାନ ସେ କହିଛି ପରୀକ୍ଷା କର ଏକ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ, ତାହେଲେ କେଉଁ କୋଣ ପରିମାଣ 90 ସେ ପଚାରିଛି। ଆମେ ଏଟା ନେଇକରି ସାଧାରଣ ତ୍ରିଭୁଜ ନେଇକରି ଆମେ କ'ଣ ତ୍ରିଭୁଜ 3 AB ନେଇକରି ଏତିକି, BC ନେଇକରି ଏତିକି ହେଲା। ପ୍ରଥମେ ଆମେ ଜାଣିଛନ୍ତି କି ସମକୋଣୀ ତ୍ରିଭୁଜ ହେବ କି ନ ହେବ ଆମେ ଜାଣିନାହାନ୍ତି। ତା ପରୀକ୍ଷା କରିବା କେଉଁ ଅନୁସାରେ ପରୀକ୍ଷା କରିବା? ସେ ଯେଉଁ ପରୀକ୍ଷା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଏଇ ବାହୁକୁ ବର୍ଗର ସମଷ୍ଟି ନେବା। କେଉଁ ବାହୁକୁ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। AB ର ସ୍କୋୟାର କେତେ ଅଛି? 3 ର ସ୍କୋୟାର ପ୍ଲସ୍ BC କେତେ? 4 ର ସ୍କୋୟାର କେତେ? 3 ର ସ୍କୋୟାର 9, 4 ସ୍କୋୟାର କେତେ? 16। ଯେ କେତେ ହେଲା? 25। 25 ଯେ କେତେ? 5 ର ସ୍କୋୟାର, 5 ଯେ କେତେ? ଏସି ର ସ୍କୋୟାର ହେଲା, ଏସି ର ସ୍କୋୟାର। ତାହେଲେ କ'ଣ ହେଇଗଲା? ଦୁଇ ବାହୁର ବର୍ଗର ସମାନ ତୃତୀୟ ବର୍ଗ ସହିତ ସମାନ ହେଇଯାଉଛି। ତାହେଲେ ହେଇଯାଉଛି। ତାହେଲେ ଏଇଟା ହେଉଛି ବୃହତ୍ତମ ବାହୁ ହେଇଗଲା, ଏଇ ବାହୁଟା ବାହାରିଗଲା। ସେ କ'ଣ କହିଛି? ତ୍ରିଭୁଜ ବାହୁମାନ ଦୈର୍ଘ୍ୟ ଦତ୍ତ ଅଛି। ପ୍ରଥମେ ପ୍ରମାଣ ପରୀକ୍ଷା କରି ଦେଖ ଏ ବିଷୟ ଏକ ସମକୋଣୀ ତ୍ରିଭୁଜ। ହଁ, ଏ ବିଷୟ ଏକ ସମକୋଣୀ ତ୍ରିଭୁଜ।
ଦେଖିବା, ଅତଏବ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା। ଆମେ ପରୀକ୍ଷା କରି ଦେଖିଲେ ସମକୋଣୀ ତ୍ରିଭୁଜ ହେଲା। କେମିତି ହେଲା? ତ୍ରିଭୁଜ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁ ବର୍ଗ ସହିତ ସମାନ ହେଇଗଲା। ତାହେଲେ କେଉଁ କୋଣ ପରିମାଣ ନେବେ? ତାହେଲେ ଏସି ଏଇ ବାହୁଟା ଆମର ହେଲା ବୃହତ୍ତମ ବାହୁ। ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା ବି କୋଣଟା। ତାହେଲେ ଏଇଟା 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ ହେଲା। ତାହେଲେ ଏମ୍ ବି କୋଣଟା କେତେ? 90 ଡିଗ୍ରୀ ହେଲା। ତାହେଲେ ଏଇଟା ବୃହତ୍ତମ ବାହୁ, ଏଇଟା କର୍ଣ୍ଣ ହେଇଗଲା। ତାହେଲେ ଏଇଟା ସମକୋଣ ସଂଲଗ୍ନ ବାହୁ ଏ ବି ହେଉଛି, ଏ ବି ବି ସି ହେଉଛି ସମକୋଣ ସଂଲଗ୍ନ ବାହୁ। ତାହେଲେ ଏଇ କୋଣ ପରିମାଣ 90 ହେଇଗଲା। ହେଲା, ଏଟା ଗଲା ଆମର, ଏଇଟା ଗଲା। ପରୀକ୍ଷା କରି ଦେଖ ଏହାକୁ। ହଁ, ଏହା ଏକ ସମକୋଣୀ ତ୍ରିଭୁଜ। କେଉଁ କୋଣ ପରିମାଣ ନେବେ? ବି କୋଣ ପରିମାଣ 90। ଏଟାକୁ ଲିଭେଇ ଦଉଛି। ଦେଖ, ଟୁ ଆଇଟା ଦେଖ, ଟୁ ଆଇଟା କ'ଣ ଦେଇଛି? ଏଟା ଦେଇଛି କେତେ? ଏଟା ଏ, ଏଟା ହେଉଛି ବି, ଏଟା ହେଉଛି ସି। ତାହେଲେ ଏ କେତେ ଦେଇଛି? ଏ ବି ସି କେତେ ଦେଇଛି? ଏଇଟା 5। କେତେ? ଏଟା ହେଉଛି 5 ସେମି। ତାହେଲେ ଏ ବି କେତେ ଦେଇଛି? ଏ ବି ହେଉଛି 12 ସେମି, ଏଟା ହେଉଛି 12 ସେମି ହେଲା। ବି ସି ହେଉଛି କେତେ? 13 ସେମି। ପ୍ରଥମେ ଆମେ ଦେଖିବା, ପ୍ରମାଣ କରିବା ଏହା ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ। ସେଇ ସୂତ୍ର ଅନୁସାରେ ଏ ବିର ସ୍କୋୟାର ପ୍ଲସ୍ ବି ସି, ତାହେଲେ ଦୁଇଟା ସାନ ବାହୁକୁ ମିଶାଇବା। ସାନ ବାହୁ ଦୁଇଟା କିଏ ଅଛି? ବୃହତ୍ତମ ବାହୁ ଛାଡ଼ିଦିଅ, ସାନ ବାହୁ ଏ ବି ଅଛି ପ୍ଲସ୍ ଏ ସି ଅଛି ହେଲା। ତା ଆମେ ନେବା ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ଏଇ ବାହୁଟାକୁ ବାହାର କରିବା। କିଏ? ବି ସିଟା ହେଉଛି ବୃହତ୍ତମ ବାହୁ, ଏଇ ବୃହତ୍ତମ ବାହୁଟାକୁ ବାହାର କରିବା। ଦେଖ, ଏ ବିର ସ୍କୋୟାର ଆମେ କ'ଣ ନେଇଯିବା? ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର। ତାହେଲେ ଏ ବି କେତେ ଅଛି? 12ର ସ୍କୋୟାର ପ୍ଲସ୍ ଏ ସି କେତେ ଅଛି? 5, 5ର ସ୍କୋୟାର। ତାହେଲେ 12 ସ୍କୋୟାର କେତେ? 144। 5ର ସ୍କୋୟାର 25, ଯେ କେତେ? 169। ଏଟା କେତେ? 13 ସ୍କୋୟାର, 13 ଯେ କେତେ? ବିସି। ତାହେଲେ ବିସିର ସ୍କୋୟାର ହେଲା। ତାହେଲେ ଏକ ସମକୋଣୀ ତ୍ରିଭୁଜ ହେଇଯାଉଛି। ଲେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ଏଇଟା ଆମର ବିସି ଏଇ ବାହୁଟା ବାହାରିଲା, ଯଦି ଆମ ବୃହତ୍ତମ ବାହୁ ହେଲା, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା। ତାହେଲେ ଏ କୋଣଟା 90 ଡିଗ୍ରୀ, ବୁଝିଲା? ଏ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ ଆମର ଗଲା ଏଟା କେତେ? ଟୁ ଆଇଟା ଗଲା, ଥ୍ରୀ ଆଇଟା କରିବା ପରେ ତାକୁ ଲିଭେଇ ଦେଉଛି। ଦେଖ, ଥ୍ରୀ I question କ'ଣ ଦେଇଛି? ଏ ବି ସି ନେଇଗଲି ହେଲା। ବର୍ତ୍ତମାନ ବି ସି ଦେଇଛି, ଦେଖେ, ବି ସି ଦେଇଛି 7, 7 ସେମି। ସି ଏ ଦେଇଛି ଏଇଟା ଆମର 24 ସେମି। ତାହେଲେ ଏ ବି ଦେଇଛି 25 ସେମି। କେତେ? 25 ସେମି। ଏଟା ସାନ ବାହୁକୁ ମିଶେଇବା, ବୃହତ୍ତମ ବାହୁଟା ବାହାର କରିବା। ଏଟା ସାନ ବାହୁ କିଏ ଅଛି? ଏଇଟା ଅଛି 24, ଆଉ କେତେ? 7, 24 ଅଛି, 7 ଅଛି। ତାହେଲେ ଏଇ ବାହୁଟା ବାହାର କରିବାକୁ ପଡ଼ିବ। ତାହେଲେ ଆମେ ନେବା କେତେ? ଏଇ ବାହୁର ସ୍କୋୟାର ପ୍ଲସ୍ ଏଇ ବାହୁର ସ୍କୋୟାର, ଏଇ ବାହୁଟାକୁ ବାହାର କରିବା। ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ହେଲା। ଦେଖ, ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସି କେତେ ଅଛି? 24ର ସ୍କୋୟାର ପ୍ଲସ୍ ବିସି କେତେ ଅଛି? 7ର ସ୍କୋୟାର। 24 ସ୍କୋୟାର 576, 7ର ସ୍କୋୟାର 49, 49। ଏଟା ମିଶାଇ ଦେଲେ କେତେ? 625। 625 କେତେ? 25ର ସ୍କୋୟାର। 25 ଯେ କେତେ? 25 କାହାର? ଏସିର, ଏବିର ସ୍କୋୟାର। ଏହା ସମକୋଣୀ ତ୍ରିଭୁଜ ହେଇଯାଉଛି। ଲେଖିବା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। କେଉଁ କୋଣ ପରିମାଣ 90? କେଉଁ କୋଣ ପରିମାଣ 90? ଆର ବୃହତ୍ତମ ବାହୁ କି ଏସି ନା ଏ ବି? ଏଇ ବାହୁର ସମ୍ମୁଖୀନ କୋଣ ସି କୋଣ 90, ସି କୋଣ ପରିମାଣ 90 ହେଲା। ତାକୁ ଲିଭେଇ ଦେବା। ସରିଗଲା ଆମର କେତେ? ଏଇଟା ଥ୍ରୀ ଏଇଟା ଗଲା।
ତାପରେ ଆଇଭିଟା ଦେଖ, ଆଇଭି କ'ଣ ଦେଇଛି ଦେଖ। ଏ ବି ସି 9 ଦେଇଛି, ବି ସି ଦେଇଛି 9, 9 ସେମି। ତାହେଲେ ଏ ବି କେତେ ଦେଇଛି? 40, 40 ସେମି। ଏସି କେତେ ଦେଇଛି? 41 ସେମି। ହେଲା, ବର୍ତ୍ତମାନ ସେଇ ସୂତ୍ର ଅନୁସାରେ ତ୍ରିଭୁଜ ଦୁଇ ବାହୁର ବର୍ଗ ସମଷ୍ଟି ତୃତୀୟ ବର୍ଗ ସହିତ ସମାନ କରିବା। ଦେଖ, ସାନ ବାହୁ ଦୁଇଟା କିଏ ଅଛି? ସାନ ବାହୁ ଅଛି 40, 9 ଅଛି। ଏଇଟା ବୃହତ୍ତମ ବାହୁ, ତାହେଲେ ବି କୋଣଟା ପରେ 90 ହେଇଯିବ। ହେଲା, ଆମେ କାଟିଦେବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏସି ବାହୁଟାକୁ କାଢ଼ିବା। ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏ ବି କେତେ ଅଛି? 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। 40 ସ୍କୋୟାର କେତେ? 4 ସ୍କୋୟାର 16, ଦୁଇଟା ଶୂନ ଥିଲେ ଗୋଟେ ଶୂନ ଅଛି, ଦୁଇଟା ଶୂନ ବସେଇଦେବା, 1600 ପ୍ଲସ୍ 81 ହେଲା। ଏଇଟା କେତେ ହେଲା? 1681। 1681 କାହାର ସ୍କୋୟାର? 16 1 41ର ସ୍କୋୟାର। ଯେ କେତେ? 41 ଯେ କିଏ? ଏସିର ସ୍କୋୟାର। ହଁ, ଏକ ସମକୋଣୀ ତ୍ରିଭୁଜ ଦେଖିବା। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାପରେ କେଉଁ କୋଣ ପରିମାଣ 90? ଆମର କୋଉଟା ବୃହତ୍ତମ ବାହୁ କିଏ? ଏଇଟା। ତାହେଲେ ବି କୋଣ ପରିମାଣ 90। ବୁଝିହେଲା? ଏଇଟା ହେଉଛି ବୃହତ୍ତମ ବାହୁ, ଏଇଟା ସମକୋଣ ସଂଲଗ୍ନ ବାହୁ। ଏ ବି ବି ସି ସମକୋଣ ସଂଲଗ୍ନ ବାହୁ, ତାହେଲେ ଏଇ କୋଣ ପରିମାଣ 90 ହେଲା। ବି କୋଣ ପରିମାଣ 90। ସରିଗଲା ଆମର। କୋଉଟା ଏଟା ଗଲା? ଏଇଟା ଆମର ଗଲା, ଆଇବିଟା ଗଲା। ଦେଖ ଭି, ଲାଷ୍ଟ କ୍ୱେଶ୍ଚନ୍। ଭିଟା କ'ଣ ଦେଇଛି? ଏ ବି ସି। ଏ ବି କେତେ ଦେଇଛି? 8। ବି ସି କେତେ ଦେଇଛି? 15। ଏ ସି କେତେ ଦେଇଛି? 17। ଆମେ ଏଥିରେ ସାନ ବାହୁ ମିଶେଇଦେବା, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ସେମି ଲେଖିଦେବା। ଆଉ ସେମି ସେମି ଏଟା ହେଉଛି ସେମି ହେଲା, ସେମି। ବର୍ତ୍ତମାନ ଦେଖ, ସାନ ବାହୁ କିଏ ଅଛି? ଏ ବି ଅଛି, ବି ସି ଅଛି। ତାହେଲେ ଲେଖିବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏ ବିର ସ୍କୋୟାର କେତେ ଅଛି? ଏ ବି କେତେ ଅଛି? ଏ ବି ଅଛି 8ର ସ୍କୋୟାର। ବି ସି କେତେ ଅଛି? 15ର ସ୍କୋୟାର। 8ର ସ୍କୋୟାର 64, 15 ସ୍କୋୟାର 225, ମିଶିଗଲା କେତେ? 289। 289। ଯେ କେତେ? 17ର ସ୍କୋୟାର 289। ଯେ କେତେ ଅଛି? 17। ଯେ କେତେ? ଏସିର ସ୍କୋୟାର। ତାହେଲେ ଆମେ ଏ ବିଷୟ ଏବେ ପ୍ରମାଣ ହେଇଗଲା ଏ ବିଷୟ ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ବୃହତ୍ତମ ବାହୁ କିଏ ଆମର? ଏସି। ଏଇ ଏସି ବାହୁର ସମ୍ମୁଖୀନ କୋଣ ହେଉଛି ବି କୋଣ। ତାହେଲେ ବି କୋଣ ପରିମାଣ 90 ହେଲା। ଆମ ସରିଲା 4 ନମ୍ବରଟା। ୟା ପରେ 5 ନମ୍ବର କରିବା। ଦେଖ, ଅନୁଶୀଳନୀ 5A 5 number କ୍ୱେଶ୍ଚନଟା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା ପରେ ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ହେଲେ ଏ ଠାରୁ ବିର ଦୂରତା କେତେ? ଦେଖ, ମୁଁ ଏକ ଚିତ୍ର ନେଉଛି। ଏଇଟା ହେଉଛି ଧର ପୂର୍ବ ଧଇଲି, ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇଗଲା। ବର୍ତ୍ତମାନ କ'ଣ କହିଛି? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା। ତାହେଲେ ଧର ପୂର୍ବ ଏଇ ଜଣେ ବ୍ୟକ୍ତି ଏଇଠୁ ଧର ବାହାରିଲା, ଏ ସ୍ଥାନରୁ ବାହାରିଲା, ଯାଇକି ଇଆଡ଼କୁ ଯାଉଥିଲା। କେତେ ମିଟର ଯାଉଥିଲା? 50 ସେମି। ଧର ୟା ନା ସି ହେଲା। ତାହେଲେ ଏଇଠୁ କ'ଣ କଲା? ବ୍ୟକ୍ତି ବୁଲି ପୁଣି ଉତ୍ତରକୁ ଗଲା। ଉତ୍ତରକୁ ଗଲା କେତେ? 120 ଏମି। ଧର ଯାଇକି ବି ନାମକ ସ୍ଥାନରେ ପହଞ୍ଚିଲା, ଏଇଠି ପହଞ୍ଚିଲା। ଏଇଟା ହେଉଛି 120। କେତେ? 120 ଏମି। ହେଲେ ଏ ଠାରୁ ବିର ଦୂରତା କେତେ କହିଛି? ଏ ଠାରୁ ବିର ଦୂରତା କେତେ? ଆମେ ଏସି ପାଇଗଲେ କେତେ? 50। ବିସି ପାଇଗଲେ କେତେ? 120। ସେ କହିଛି ଏଠାରୁ ବିରୋଧତା ମାନେ ଏବିଟା କେତେ ସିଏ ପଚାରିଛି। ବର୍ତ୍ତମାନ ବ୍ୟକ୍ତି ଯେତେବେଳେ ଏଇଠୁ ବାହାରିଲା, ଏଇଠୁ ତ ବୁଲିଗଲା, ଉତ୍ତରକୁ ଗଲା, ତାହେଲେ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେଇଯିବ। ଆମେ ଏସି ପାଇଗଲେ 50, ବିସି ପାଇଗଲେ 120, ତାହେଲେ ଏବିଟାକୁ କାଢ଼ିବା ହେଲା। ତାହେଲେ ଏସିବି ଏକ ସମକୋଣୀ ତ୍ରିଭୁଜ ହେଇଯାଉଛି। ଦେଖିବା, ACB ସମକୋଣୀ ତ୍ରିଭୁଜରେ ସି କୋଣଟା ହେଉଛି 90 ଡିଗ୍ରୀ। କେତେ? 90 ଡିଗ୍ରୀ ହେଲା। ତାପରେ ଆମେ ଏଇ ଏସି ପାଇଛନ୍ତି, ତାହେଲେ ଆମେ ଏବିଟା କାଟିଦେବା। ଏବିଟା କେତେ ହବ? এবି ହେଉଛି, ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ଏଇଟା ହେଲା କ'ଣ ଧର, ଏଇଟା ସମକୋଣୀ ତ୍ରିଭୁଜ ହେଲେ ଏଇଟା 90 ଡିଗ୍ରୀ ହେଲେ, ତାହେଲେ ଏଇଟା ହେଲା କର୍ଣ୍ଣ। ତାହେଲେ କର୍ଣ୍ଣ ସୂତ୍ର କ'ଣ? ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ହେଲା। ଏସିର ସ୍କୋୟାର ମାଇନସ୍ କିଏ? ବିସିର ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ ଏସି କେତେ ଅଛି? ଏସି ଅଛି 50। କର୍ଣ୍ଣ ବା କର୍ଣ୍ଣ ହେଲେ, ଏଇଟା କର୍ଣ୍ଣ ହେଲେ ଏଇଟା ଆମର ପ୍ଲସ୍ ହେଇଯିବ ହେଲା। କର୍ଣ୍ଣର ସୂତ୍ର ବା ଏଇଟା ହେଲେ ଏଇଟା ବୃହତ୍ତମ, ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ହେଲା। ତାହେଲେ 50ର ସ୍କୋୟାର ପ୍ଲସ୍ 120ର ସ୍କୋୟାର। 50 5ର ସ୍କୋୟାର 25, ଏ ଦୁଇଟା ଶୂନ, ଗୋଟେ ଶୂନ ଅଛି, ଦୁଇଟା ଶୂନ ବସିବ ହେଲା। ପ୍ଲସ୍ 12 ସ୍କୋୟାର 144, ଏ ଗୋଟେ ଶୂନ ଅଛି, ଦୁଇଟା ଶୂନ ବସିଦେନି ହେଲା। ଏତିକି ର ରୁଟ୍ ଓଭର। ଏଟାକୁ ଆମେ ମିଶେଇ ଦେବା, କେତେ ହବ? ମିଶେଇ ଦେବା, 144ର ଦୁଇଟା ଶୂନ, ଆଉ କେତେ? 2500। ଏଟା କେତେ? ଶୂନ, ଇଏ ଶୂନ, ଏ 5 4 9, ଇଏ 6, ଇଏ ହେଉଛି 1। ଏଟା କେତେ ହେଲା? 16900 ର ୟାର ବର୍ଗମୂଳ କେତେ? 130 ହେଲା। ତାହେଲେ କେତେ ହେଲା? ଅତଏବ ଏ ଠାରୁ ବିରୋଧ ମାନେ এবି ମାନେ ଏ ଠାରୁ ବିର ଦୂରତା, ଏଇ ଲେଖିଦେବା, ଏବିଟା ବାହାରିବ ହେଲା। ଏ ଠାରୁ ବିରୋଧତା କେତେ ହେଲା? ଅତଏବ ଏ ଠାରୁ ବିର ଦୂରତା କେତେ? 130 ମି। ବୁଝିହେଲା? ସେ କହୁଥିଲା ଏ ଠାରୁ ବିର ଦୂରତା କେତେ ହେଲା। ତାହେଲେ ଏ ଠାରୁ ବିର ଦୂରତା ଯିଏ ଏ ବି ସିଏ ହେଲା। ତାହେଲେ ଏ ବି ହେଲା ଆମର କେତେ? 130। ତାହେଲେ ଅତଏବ ଏ ଠାରୁ ବିର ଦୂରତା 130 ମିଟର ହେଲା। ଏଟା ଲିଭେଇ ଦେଇ ୟାପରେ 6 ନମ୍ବରଟା କରିବା। ଆଉ ଦେଖ, 6 ନମ୍ବର କ୍ୱେଶ୍ଚନଟା ଦେଇଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଦେଖ, 20 ମିଟର ଉଚ୍ଚ ଏକ ତାଳ ଗଛ, ଏଇଟା ଏକ ତାଳ ଗଛ, ୟାର ଉଚ୍ଚତା ହେଉଛି 20 ମି। କେତେ? 20 ମିଟର ହେଲା। ଏଇଠି ଏକ ସ୍ତମ୍ଭ ଥିଲା, ଏଇଠି ଏକ ସ୍ତମ୍ଭ ଥିଲା। ଯେତେବେଳେ ଝଡ଼ ନଇଁ ପଡ଼ିବାରୁ ଏଇ ଗଛଟା ଆସିକି ଏଇଠି ଏଇ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଗଛ ଭାଙ୍ଗିନି, କିନ୍ତୁ ଶୋଇ ପଡ଼ିକି ଆସିକି ଏଇଠିକି ସ୍ପର୍ଶ କଲା, ସ୍ତମ୍ଭକୁ ସ୍ପର୍ଶ କଲା ହେଲା। ଏଇ ସ୍ତମ୍ଭକୁ ସ୍ପର୍ଶ କଲା। ହେଲେ କେତେ ସେଇ ଗଛର ମୂଳ ଠାରୁ 12 ମିଟର ଥିବା ଏକ ଦୂରତା ଏକ ସ୍ତମ୍ଭ। ତାହେଲେ ଏଇଟା ଯଦି ଦୂରତା ହେଉଛି 12 ମିଟର, ଏଇଟା ହେଉଛି 12 ମି ହେଲା। 12 ମିଟର ସ୍ତମ୍ଭକୁ ସ୍ପର୍ଶ କଲା। ତାହେଲେ ଏଇଟା କେତେ ହବ? 90 ଡିଗ୍ରୀ। ଏଟା ସ୍ତମ୍ଭ, ଏଟା ଭୂମିଟା, ଏଟା ହେଉଛି ଭୂମି, ଏଇଟା ହେଉଛି ସ୍ତମ୍ଭ। ତାହେଲେ ଗଛଟା ଯେତେବେଳେ ଝଡ଼ ନଇଁ ପଡ଼ିବାରୁ ଆସିକି ଏଇଠିକି ସ୍ପର୍ଶ କଲା। ସ୍ପର୍ଶ କଲା ମାନେ ଏଟା କେତେ ହବ? ଏଇଟା ଯେତିକି ଥିଲା ଏଇଟା ସେତିକି ହବ। ତାଳ ଗଛ ଭାଙ୍ଗିନି, ଆସିକି ଶୋଇ ପଡ଼ିଛି। ତାହେଲେ ଏଟା ଯଦି 20 ମିଟର ହେଲା, ଏଟା ବି ସେଇ 20 ମିଟର ହବ, 20 ମି ହେଲା। ବୁଝିଲା? ତାହେଲେ ଏଇଟା ହେଉଛି ଏ ବି, ପ୍ରଥମେ ତାଳ ଥିଲା, ଏଇଟା ସି, ଏଇଟା ହେଉଛି ଡି। ତାହେଲେ ଏ ବି ଆଉ ହେଉଛି ବି ଡି ସହିତ ସମାନ ହବ। ତାଳ ଗଛ ଭାଙ୍ଗିନି, ଆସି ଶୋଇପଡ଼ିଛି ଏଠି, ସ୍ତମ୍ଭର ଏଇଠି ଆସି ସ୍ପର୍ଶ କରିଛି। ତାହେଲେ ଏ ବି ଯେ 20 ମିଟର ହେଲେ ଏଟା ବି ହବ 20। ତାହେଲେ ତାଳ ଗଛଟାରୁ କ'ଣ କହିଛି? ତାପରେ ସେଇ ଗଛର ମୂଳ ଠାରୁ 12 ମିଟର ଦୂରରେ ଏକ ସ୍ତମ୍ଭ। ତାହେଲେ ଏଇ ଗଛ, ତାଳ ଗଛର ମୂଳ ଏଇଟା, ଏଇ ଏଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ। ତାହେଲେ ଏଇଠୁ ଏତିକି 12, ଡିସି ହେଉଛି 12 ହେଲା। ହେଲେ କହିଛି ଏଇ ଯୋଉ ଡିସି ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ବର୍ତ୍ତମାନ ଏ ବି ସମାନ କେତେ? ଏ ବି ସମାନ ବି ଡି, ତାଳ ଗଛ ହେଲା ଏ ଯୋଉ କେତେ? ଏ ବି ସମାନ କିଏ? ବି ଡି କେତେ? 20 ମି, 20 ମି। ଆଉ ବି ସି ହେଉଛି 12 ମି, ବି ସି 12 ମି। ବର୍ତ୍ତମାନ ବି ବି ସି ଡି ସମକୋଣୀ ତ୍ରିଭୁଜ, ବି ସି ଡି ସମକୋଣୀ ତ୍ରିଭୁଜରେ, କୋଣୀ ତ୍ରିଭୁଜରେ ସେ କହିଛି କୋଉଟା ବାହାରିବ? ଏଇ ଯୋଉ ଡିସିଟା ବାହାରିବ, ଡିସି ସ୍ତମ୍ଭ ଉଚ୍ଚତା। ସମକୋଣୀ ତ୍ରିଭୁଜରେ ବି ସି ଡି ସମକୋଣୀ ତ୍ରିଭୁଜରେ ବି କୋଣଟା କେତେ? 90 ଡିଗ୍ରୀ, 90 ଡିଗ୍ରୀ। ଆଉ ହେଉଛି କ'ଣ ଦେଇଛି? ଏ ସିଡିଟାକୁ ପଚାରିଛି, ସିଡିଟା ପଚାରିଛି ହେଲା। ସିଡିଟା କ୍ୱେଶ୍ଚନ୍ କରିଦେନି ହେଲା, ସିଡି ସ୍ତମ୍ଭର ଉଚ୍ଚତା। ତାହେଲେ ବର୍ତ୍ତମାନ ଯୋଉ ଡିସି ଏ ଡିସିଟାକୁ ସେ ପଚାରିଛି ସ୍ତମ୍ଭର ଉଚ୍ଚତାଟା। ତାହେଲେ ଡିସି ବାହାର କରିଦେବା। ସ୍ତମ୍ଭ ମାନେ ଏଇଟା କ'ଣ ହେଲା? ଏଇଟା ହେଉଛି ଭୂମି, ଏଇଟା ହେଲା, ଏଇଟା ହେଉଛି ଭୂମି ବି, ଏଇଟା ହେଉଛି ପି, ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ହେଲେ ଆମେ ଏଇ ଡିସିଟାକୁ କାଢ଼ିବାକୁ ହେଲେ ଆମର ଏଇଟାର ସ୍କୋୟାର, କର୍ଣ୍ଣର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର ହେଲା। କେତେ ଡିସି କାଢ଼ିବା କେତେ ହବ? ଏଇ ଯୋଉ ଡିସିଟାକୁ ବାହାରିବା করে ହେଲେ ଆମର ବିଡିର ସ୍କୋୟାର ହେଲା, ଏଟା ହେଉଛି ବିସିର ମାଇନସ୍ ବିସିର ସ୍କୋୟାର ହେଲା। କେତେ ହବ? 20ର ସ୍କୋୟାର ମାଇନସ୍ 12ର ସ୍କୋୟାର। 20 ସ୍କୋୟାର କେତେ? 400। 12 ସ୍କୋୟାର 144। ତାହେଲେ 400ରୁ 144 କରିଦେବା। 400ରୁ 144 ମାନେ କେତେ? 10। 10ରୁ 4 ଗଲା 6, ଏଟା 9, 9ରୁ 4 ଗଲା 5, ଏଇଟା ହେଲା କେତେ? 3। 3ରୁ 3 ଗଲା 2, 256। କେତେ? 256। ଯିଏ କେତେ? 16ର ବର୍ଗ ହେଉଛି 200, 16ର ବର୍ଗମୂଳ ହେଉଛି କେତେ? ନା ହେଉଛି 256 ବର୍ଗମୂଳ ହେଉଛି 16 ହେଲା। ଏତିକି ମିଟର ଥିଲା ବି। ଅତଏବ ସ୍ତମ୍ଭଟିର ଉଚ୍ଚତା 16 ମିଟର। ବୁଝିଲା? ସ୍ତମ୍ଭଟିର ଉଚ୍ଚତା ହେଲା 16 ମିଟର। ତାହେଲେ 256ର ବର୍ଗମୂଳ ହେଉଛି କେତେ? 16। ଆମର ଗଲା 6 ନମ୍ବରଟା ଗଲା। ତାପରେ 7 ନମ୍ବରଟା କରିବା। ଏଟାକୁ ନୋଟ୍ କରିଦିଅ। ଦେଖ, 7 ନମ୍ବର କ୍ୱେଶ୍ଚନଟା ଦେଇଛି, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ ସ୍ପର୍ଶ କଲା। ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଏଇଟା ହେଉଛି ଗୋଟେ କୋଠାଘର। ଇଆଡ଼ୁ କୋଠାଘର ଅଛି, ଏଇଟା ତାର ବାହାର ପାଖ ହେଲା। ବାହାର ପାଖ 8 ମିଟର କେତେ? ଇଆଡ଼ୁ କୋଠାଘର ଅଛି, ଏଇଟା ତାର ବାହାର ପାଖ କାନ୍ଥ ହେଲା। କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଏକ ନିଶୁଣି ରଖିଲେ, ଧର ଏଇଠୁ ଏତିକି ଏକ ଦୂରତା 8 ମିଟର, କେତେ? 8 ମିଟର ଦୂରରେ ଏକ ନିଶୁଣି ରଖିଲେ। ଏଇଠୁ ନିଶୁଣି ରଖିଲେ, ଦେଖିକି ବାହାର ପାଖ କାନ୍ଥ ଏଇକୁ ନିଶୁଣିକି ଡେରି ଦେଲେ ଏଇଭଳିଆ। ଏଇଟା ନିଶୁଣି ହେଲା, ମାନେ ସିଡ଼ି। ମାନେ 8 ମିଟର ଦୂରରେ ଏଠି ନିଶୁଣିର କ'ଣ ମୂଳଟା ଏଇଠି କାନ୍ଥକୁ ଡେରି ଦେଲେ, ସ୍ପର୍ଶ କରିଦେଲେ ହେଲେ, ତାହେଲେ 11 ମିଟର ଦେଇଛି 10 ମି ହେଲେ ଏଇ ଯୋଉ କ'ଣ କହିଛି, କାନ୍ଥର ଉଚ୍ଚତା ନିର୍ଣ୍ଣୟ କର। ଏଇଟା ହେଉଛି କୋଠାଘର, ୟାର ବାହାର ପାଖ, ଏଟା ଏପଟା ବାହାର ପାଖ ହେଲା। ୟା ନା ଦେମି କେତେ? ଏ ବି ସି। ବୁଝିହେଲା?
ତାହେଲେ ବର୍ତ୍ତମାନ କ'ଣ କହିଛି? ହେଲେ କାନ୍ଥର ଉଚ୍ଚତା କେତେ ହେଲା? ତାହେଲେ ଏଇ ଯୋଉ ବିସିଟା ସିଏ କେତେ ପଚାରିଛି। ବର୍ତ୍ତମାନ ଏଇଟା ଯୋଉ କୋଠାର ବାହାର ପାଖ, ଏଇଟା ହଉଛି ଭୂମି। ଭୂମି ମାନେ ଏଇଟା 90 ଡିଗ୍ରୀ ହେଇଯିବ, ହେଲା। ଦେଖ, ବର୍ତ୍ତମାନ ଲେଖିବା ଏଇଟା କ'ଣ? ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏ ବି ସି ସମକୋଣୀ ତ୍ରିଭୁଜରେ, କୋଣୀ ତ୍ରିଭୁଜରେ କେତେ ଏମ୍ ବି କୋଣଟା କେତେ? ବି କୋଣଟା 90 ଡିଗ୍ରୀ ହେଲା। ଆଉ ହେଉଛି ଏ ବି ହେଉଛି 8 ମି, ଏ ସି ହେଉଛି କେତେ? 10 ମି। କ'ଣ ବାହାରିବ? ବିସିଟାକୁ ବାହାରିବ, ହେଲା। ବିସିଟାକୁ କ୍ୱେଶ୍ଚନ୍ କରିଦେଲେ ବାହାରିବ ଆଉ, ହେଲା। ବର୍ତ୍ତମାନ ଦେଖ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା କର୍ଣ୍ଣ ହେଇଗଲା। କର୍ଣ୍ଣ ହେଇଗଲେ ଆମେ ଏଇଟା ହେଉଛି ବି ଭୂମି, ଏଇଟା ହେଉଛି ପି ଲମ୍ବ, ଏଇଟା ହେଉଛି ଆମେ ଏଚ୍। ଏଚ୍ କେତେ ଅଛି? ଏଇ ଯେଉଁ 10 ମିଟର। ଆମେ କ'ଣ କାଢ଼ିବା? ଏଇଟା ହେଉଛି ପି କାଢ଼ିବା। ପି, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍, ହେଲା। ତାହେଲେ ବର୍ତ୍ତମାନ ଯଦି ଆମେ ପି କାଢ଼ିବା, ପି ସୂତ୍ର ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ବୁଝିଗଲା? ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଇଟା ପି ବି ଏଚ୍। ତାହେଲେ ପି ସୂତ୍ର ଏଚ୍ ର ସ୍କୋୟାର ମାଇନସ୍ ବି କେତେ? ବି ର ସ୍କୋୟାର। ତାହେଲେ ଆମେ କାଢ଼ିଦେବା କେତେ? ବିସି। ବିସି କେମିତି ବାହାରିବ ଦେଖ, ଏସି ର ସ୍କୋୟାର ମାଇନସ୍ ଏ ବି ର ସ୍କୋୟାର, ବୁଝିଗଲା? ର ରୁଟ୍ ଓଭର। ତାହେଲେ ଏସି କେତେ? ଏସି କେତେ ଅଛି? 10। 10ର ସ୍କୋୟାର ମାଇନସ୍ ଏ ବି ହେଉଛି 8ର ସ୍କୋୟାର, ବୁଝିଗଲା? 10ର ସ୍କୋୟାର, 10 ଦଶା କେତେ? 100। ମାଇନସ୍ 8ର ସ୍କୋୟାର, 8ର ସ୍କୋୟାର 6, 8ର ସ୍କୋୟାର 8 ଅଷ୍ଟା 64। ଯେ କେତେ? ଏଟା ଫେଡ଼ିଦେବା, କେତେ ହବ? 100ରୁ 64 ଗଲା କେତେ? 10। 10ରୁ 10 4 ହେଲା 6, 9, 9ରୁ 6 ଗଲା 3, 36। ଏଟା କେତେ ହେଲା? 36। 36ର ବର୍ଗମୂଳ ଅଛି କେତେ? 6 ହେଲା। ଅତଏବ କାନ୍ଥର ଉଚ୍ଚତା କେତେ? 6 ମିଟର, ବୁଝିଲା? କାନ୍ଥର ଉଚ୍ଚତା ହେଲା 6 ମିଟର। ଆମ 7 ନମ୍ବର ଗଲା, ୟା ପରେ 8 ନମ୍ବରଟା କରିବା। 7 ନମ୍ବରଟା ଦେଖ, 8 ନମ୍ବର କ୍ୱେଶ୍ଚନ, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମି ଓ 64 ଡେସିମି। କାନ୍ଥ ଦୁଇଟିର ଉପର ଭାଗ ଲାଗିଥିବା ଏକ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମି ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର, ହେଲା। ଘରର ପ୍ରସ୍ଥ ନିର୍ଣ୍ଣୟ କରିବା। ଦେଖ, ଦୁଇଟି ବିପରୀତ କାନ୍ଥ, ଇଏ ଗୋଟେ ବିପରୀତ କାନ୍ଥ, ଇଏ ଗୋଟେ ବିପରୀତ କାନ୍ଥ। ଏଇଟା ଅଛି 25 ଦେଇଛି, ଗୋଟେ ଛୋଟ କାନ୍ଥ, ଗୋଟେ ବଡ଼ କାନ୍ଥ। ଏଇଟା 25, ଏଇଟା ନେଇଗଲି 64, ବୁଝିହେଲା? ବର୍ତ୍ତମାନ କାନ୍ଥଟି ଉପର ଭାଗରେ ସଳଖ କଡ଼ିର ଦୈର୍ଘ୍ୟ କେତେ? 65। ଏଇଟା ହେଉଛି 65, 65 ଡେସିମି ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ। ଏଇଟା ହେଉଛି ଘରର ପ୍ରସ୍ଥ। ଏଇଟା ଏ, ୟା ନା ବି, ୟା ନା ସି, ୟା ନା ଦେନି ଡି, ବୁଝିହେଲା? ଏଇଟା ହେଉଛି କାନ୍ଥ ଦୁଇ, ଘରର ଦୁଇ ବିପରୀତ କାନ୍ଥ। ଏଇଟା ହେଉଛି ଭୂମି। ଭୂମିରେ ଏଇଟା 90 ଡିଗ୍ରୀ ହବ, ଏଟା ବି 90 ଡିଗ୍ରୀ ହବ। ବର୍ତ୍ତମାନ ଏ ବି କାନ୍ଥର ଉଚ୍ଚତା, ଏ ବି କାନ୍ଥର ଉଚ୍ଚତା କେତେ? 25 ଡେସିମି। କେତେ? 25 ଡେସିମି ହେଲା। ସେଟା ଡିସି କାନ୍ଥର ଉଚ୍ଚତା, ଡିସି କାନ୍ଥର ଉଚ୍ଚତା 64 ଡେସିମି। ଆଉ ହେଉଛି ଏଡି ସଳଖ କରିଦେଇଛି କେତେ? ଏଡି ଲେଖିଦେବା 65। କେତେ? 65 ଡେସିମି ହେଲା। ବର୍ତ୍ତମାନ ଦେଖ, ଏ ବି ଏଟା ଲମ୍ବ ନେଇଯିବା, ଏଇଟା ଗୋଟେ ଲମ୍ବ ନେଇଗଲି, ହେଲା। ଏଟା ଲମ୍ବ ନେଇଗଲି ମାନେ ଏଟା 90 ହେଇଗଲା, ଲମ୍ବ ନେଇଗଲି, ଏଟା ଲାଗିଲା। ତାହେଲେ A B C X, A B C X ଚତୁର୍ଭୁଜ। ଲମ୍ବ ନେଇଯିବା କେତେ? ଏ ଏକ୍ସ ଲମ୍ବ ଡିସି ହେଉ, ଏଇ ଯୋଉ ଏ ଏକ୍ସ ଲମ୍ବ ଡିସି ହେଉ, ହେଲା, ଡିସି ହେଉ, ଏ ଏକ୍ସ ଲମ୍ବ ଡିସି ହେଉ। ଡିସି ହେଲେ କ'ଣ ହବ?
ABCX କ'ଣ ଏକ କ'ଣ ହେଲା? ଚତୁର୍ଭୁଜ। ତାହେଲେ ABCX ଏକ ଚତୁର୍ଭୁଜ। ABCX ଏକ ଚତୁର୍ଭୁଜ। ଭୁଜରେ ବି କୋଣ କେତେ? ବି କୋଣ ସମାନ ସି କୋଣ ସମାନ ଏକ୍ସ କୋଣ 90 ଡିଗ୍ରୀ। ବି କୋଣ ସମାନ ସି କୋଣ ସମାନ କେତେ? ଏକ୍ସ ଡିଗ୍ରୀ। କେତେ? ଏକ୍ସ 90 ଡିଗ୍ରୀ। ବି କୋଣ ସମାନ ସି କୋଣ ସମାନ ଏକ୍ସ କୋଣ କେତେ? 90 ଡିଗ୍ରୀ। 90 ଡିଗ୍ରୀ ହେତୁ ବି କୋଣ ସମାନ ସି କୋଣ ସମାନ ଏକ୍ସ କୋଣ 90 ଡିଗ୍ରୀ ହେତୁ ଏଇ କୋଣ, ଏଇ କୋଣ, ଏଇ କୋଣ 90 ଡିଗ୍ରୀ ହେତୁ ଏ କୋଣଟା ବି 90 ଡିଗ୍ରୀ ହେଇଯିବ। ଏ କୋଣଟା ବି 90 ଡିଗ୍ରୀ ହେଇଯିବ। ହେଲା, ତାହେଲେ ABCX କ'ଣ ହେଇଗଲା? ଇଏ 90, ଇଏ 90, ଇଏ 90, ଇଏ 90। ଏଟା କି ଚିତ୍ର ହେଇଗଲା? ଆୟତ ଚିତ୍ର। ଦେଖିବା, ABCX ଏକ କ'ଣ? ଏକ ଆୟତ ଚିତ୍ର। ଆୟତ ଚିତ୍ର। ଆମେ ଜାଣିଛନ୍ତି ଆୟତ ଚିତ୍ର ବିପରୀତ ବାହୁ ସମାନ। ତାହେଲେ ଏ ବି ସହିତ କିଏ ସମାନ ହେଇଯିବ? ଏ ବି ସହିତ ସି ଏକ୍ସ ସମାନ ହେଇଯିବ। ହେଲା, ସି ଏକ୍ସ କେତେ ହେଲା? 25। କେତେ ହେଲା? 25। ଆଉ କିଏ ହେଇଯିବ? ଏକ୍ସ ସମାନ କିଏ ହେଇଯିବ? ଏକ୍ସ ସମାନ BC। ହେଲା, ଏଇଟା ବାହାରିବ। ଏଇଟା ହେଉଛି ଘରର ପ୍ରସ୍ଥ, ଏଇଟା ହେଉଛି ବିସି, ଏଇଟା ହେଉଛି ଘରର ପ୍ରସ୍ଥ। ଏକ୍ସ ସମାନ ସି କେତେ? BC। ଏଇଟା ଘରର ପ୍ରସ୍ଥ ବାହାରିବ, କ୍ୱେଶ୍ଚନ୍ ରହିଲା। ବର୍ତ୍ତମାନ ଦେଖ, ଆମେ ଏଇ ଟୋଟାଲଟା ଏଇଠୁ କେତେ? ଏଇଟା ପାଇଲେ କେତେ? 25। ଏଉ ସି ଏକ୍ସ ପାଇଲେ ବି 25। ଏ 25 ହେଲା। ଏଉଠୁ ଏତିକି ଆମେ ପାଇଲେ 25। ତାହେଲେ ଏଉଠୁ ଏତିକି କେତେ ଆମେ ଜାଣିନାହାନ୍ତି। ତାହେଲେ ଡିଏକ୍ସ କାଢ଼ିବାକୁ ପଡ଼ିବ। ହେଲା, ତାହେଲେ ଡିଏକ୍ସ କେମିତି ବାହାରିବ? ଟୋଟାଲ 64ରୁ ଆମେ ଏଉଠୁ ଏତିକି ପାଇଛନ୍ତି 25। ଟୋଟାଲ 64ରୁ 25 ଫେଡ଼ିଦେବା। 64ରୁ 25 ଗଲା, କେତେ ହେଲା? 39। ଏଉଠୁ ଏତିକି ପାଇଲା କେତେ ଆମେ? 39। ହେଲା, ବର୍ତ୍ତମାନ ଡିଏକ୍ସ ପାଇଲା ହେଉଛି 39। ଯଦି 39 ହେଲା, ତାହେଲେ ଏ ଏକ୍ସ ଡି ସମକୋଣୀ ତ୍ରିଭୁଜ। ତାହେଲେ ଏ ଏକ୍ସ ଡି ସମକୋଣୀ ତ୍ରିଭୁଜରେ ଆମେ ଏଇଟା ହେଉଛି ଏଚ୍, ଏଇଟା ହେଉଛି ଭୂମି ପି, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ଭୂମି ହେଉଛି ବି, ଏଇଟା ହେଉଛି ଏଚ୍ ହେଉଛି କର୍ଣ୍ଣ, ଏଇଟା ହେଉଛି ଭୂମି ହେଉଛି ବି ଡେସ୍, ଏଇଟା ହେଉଛି ପି। ହେଲା, ତାହେଲେ ଆମେ କାଢ଼ିବା, ଏଇଟାକୁ କାଢ଼ିବା, ବି କାଢ଼ିବା। ବି କାଢ଼ିଲେ କ'ଣ? ଏଇଟାର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର। ହେଲା, ବି ହେଉଛି ଏ ଏକ୍ସ କାଢ଼ିବା। ଏକ୍ସ କେତେ ବାହାରିବ? 65ର ସ୍କୋୟାର ମାନେ ବି ସୂତ୍ର ପାଇଲା, ଏଚ୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। 65 ସ୍କୋୟାର ମାଇନସ୍ 39ର ସ୍କୋୟାର ର ବର୍ଗମୂଳ। ଏଟା କେତେ ହେଇଯିବ? 65 ସ୍କୋୟାର 7 42, 25 ହେଇଯିବ। 39 ସ୍କୋୟାର କେତେ ହବ? ଗୁଣିଦେବା 39 39। ଏଟା କେତେ ହେଲା? 9 ନୂଆ 81ରୁ 1 ନେଲା 8, 9 3 27, 27 8 35। ତାର ଏଇଟା କେତେ? 3 ନୂଆ ହେଉଛି କେତେ? 3 ନୂଆ 27ରୁ 7 ନେଲା 2, 3 3 9, 9 2 11। ବର୍ତ୍ତମାନ 1, ଏଟା କେତେ? 7 5 12, 2 ନେଲା 1, 4 1 5, 15 21। ଏଟା କେତେ? 15 21 ର ବର୍ଗମୂଳ। ଏକୁ ଫେଡ଼ିଦେବା ଆମେ, କେତେ? 4 2 2 5ରୁ ଆମେ ଫେଡ଼ିବା କେତେ? 15 21। ଏଟା କେତେ ହେଲା? 5ରୁ 1 ହେଲା 4, 2ରୁ 2 ଗଲା 0, ହେଲା କେତେ? 12, 12 5 ହେଲା 7, ହେଲା 3, 3 3 1 ହେଲା 2, 2704। କେତେ ହେଲା? ଏଇ ଲେଖା 2704, 2704, 2704 ବର୍ଗମୂଳ ହେଉଛି 52। କେତେ? 52। ଅତଏବ ଏଟା କ'ଣ ହେଲା? ଘରର କ'ଣ ଏଟା? ଘରର ପ୍ରସ୍ଥ, ଘରର ପ୍ରସ୍ଥ କିଏ ଥିଲା? BC।
କେତେ ହେଲା? 52 ଡେସିମି ଡେସିମି। ବୁଝିହେଲା? ଘର ପ୍ରସ୍ଥ ହେଲା 52 ଡେସିମି। AXD ସମକୋଣୀ, AXD ସମକୋଣୀ ତ୍ରିଭୁଜ, ଘର ପ୍ରସ୍ଥ 52। ଦେଖ, 9 ନମ୍ବର କ୍ୱେଶ୍ଚନଟା ଦେଇଛି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଡ଼ିଟି ଆସ୍ତେ ଆସ୍ତେ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀ ଜଳର ଗଭୀରତା ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଏକ ପଦ୍ମକଢ଼ି, ଏଇଟା ଏକ ପଦ୍ମକଢ଼ି ହେଲା। ପଦ୍ମକଢ଼ି, ଏଇଟା ହେଉଛି ଜଳ, ଇଏ ହେଉଛି କ'ଣ? ଇଏ ହେଉଛି ଜଳ ହେଲା। ଏଇଠୁ ଏତିକି 1 ମିଟର, ଏଇଠୁ ଏତିକି 1 ମି ଉପରକୁ ଦେଖାଯାଉଥିଲା ହେଲା। ଏଇଠୁ ଏତିକି 1 ମି ଉପରକୁ ଦେଖାଯାଉଥିଲା। ତା ଯେତେବେଳେ ପବନ ଦେଲା, ଏଇ କଟି ଆସ୍ତେ କିନା ଏଇଠି ଘୁଞ୍ଚି ଯାଇ ଜଳସ୍ତର ସାଙ୍ଗେ 3 ମିଟର ଦୂରରେ ଏକ ଜଳସ୍ତର ସାଙ୍ଗେ ମିଶିଗଲା। ତାହେଲେ ଏଇଟା ହେଲା 3 ମିଟର ହେଲା। ଏଇଠି ଏତିକି 3 ମି। ଏଇଟା ହେଉଛି 3 ମି ହେଲା। 3 ମିଟର ଜଳସ୍ତର ସାଙ୍ଗେ ମିଶିଗଲା। ବର୍ତ୍ତମାନ ଏଇଟା ଏ, ଏହା ନା ବି, ଏହା ନା ସି, ଏହା ନା ହେଉଛି ଡି ହେଲା। ତାହେଲେ ଏଇଟା ହେଉଛି, ଏଇଟା ପ୍ରଥମ ପଦ୍ମ କରିଥିଲା। ଏଇଠି ପବନ ଯେତେବେଳେ ଦେଲା, ଧୀରେ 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 କଡ଼ିଟି ଆସିକି ଏଇଠି ୟା ପରେ ଜଳସ୍ତର ସାଙ୍ଗେ ସାଙ୍ଗେ ମିଶିଗଲା। ତାହେଲେ ଏଇଟା ଯେତିକି ହବ, ଏ ବି ଯେତିକି ହବ, ଆମର ବି ସି ସେତିକି ହବ। ହେଲେ ପୋଖରୀ ଜଳର ଗଭୀରତା କେତେ? ପୋଖରୀ ଜଳର ଗଭୀରତା କେତେ? ଏଇ ହେଉଛି ଡିବିଟା ହେଉଛି ପୋଖରୀ ଜଳର ଗଭୀରତା। ତାହେଲେ ଏଇଟାକୁ ଆମେ ଧରିବା ହେଲା। ତାହେଲେ ଏଇଟା କେତେ ହବ? 90 ଡିଗ୍ରୀ ହେଇଯିବ ହେଲା। ପ୍ରଥମ 90 ଡିଗ୍ରୀ ହେଇଯିବ। ବର୍ତ୍ତମାନ ଦେଖ, ତାହେଲେ ଏଇ ଯେଉଁ ବି ସି ଯା ଏ ବି ସେଇଆ। ପଦ୍ମକଟି ଆସିକି ଏଇଠି ଜଳସ୍ତର ସଙ୍ଗେ ମିଶିଯାଇଛି, ଏଇଠି ଶୋଇଯାଇଛି ହେଲା। ଏଇଭଳିଆ ଧୀରେ ଧୀରେ ଆସିକି ଏଇଠି ମିଶିଯାଇଛି ହେଲା। ବୁଝିଲା ନା? ଏଇ କଟି ଆସ୍ତେ କିନା ଆସିକି ଏଇଠି ଜଳସ୍ତର 3 ମିଟର ଦୂର ଜଳସ୍ତର ସହିତ ମିଶିଯାଇଛି। ବର୍ତ୍ତମାନ ସେ କହୁଛି ପୋଖରୀ ଜଳର ଗଭୀରତା କେତେ? ଦେଖିବା, ଏ ବି ପଦ୍ମକଢ଼ି ହେଲା। ଏ ବି ପଦ୍ମକଢ଼ି ପଦ୍ମକଢ଼ିର ଏ ବି ପଦ୍ମକଢ଼ିର ଏଡି ଅଂଶ ଉପରକୁ, ପାଣି ଉପରକୁ ଦେଖାଯାଉଛି ହେଲା। ପାଣି ଉପରକୁ ଦେଖାଯାଉଛି, ଦେଖା ଯାଉଛି ହେଲା। ଏ ବି ପଦ୍ମକଢ଼ିର ଏଡି ଅଂଶ ପାଣି ଉପରକୁ ଦେଖାଯାଉଛି ହେଲା। ଏଇ ଯୋଉ ଏଡି ଅଂଶଟା ପାଣି ଉପରକୁ ଦେଖାଯାଉଛି ହେଲା। ତାହେଲେ କେତେ ଅଛି? ତାହେଲେ ଏଡି କେତେ? ଏଡି ହେଉଛି 1 ମି। ଏଡି 1 ମି। ଆଉ ହେଉଛି କେତେ? ଡିସି ହେଉଛି ଆମର କେତେ? 3 ମି। ଡିସି ହେଉଛି 3 ମିଟର। ହେଲେ ଆଉ କ'ଣ ଏ ବି ସମାନ କିଏ ହେଇଯିବ? ତାହେଲେ ଏଇଟା ଆଗେ ଏଇଟା ବି ଡି ଏକ୍ସ କେତେ? ବି ଡି ଏକ୍ସ ହେଉ, ଏକ୍ସ ହେଉ ହେଲା। ଏଇଟାକୁ ଧରିନି ଏକ୍ସ, ଏଇ ବିଡିଟାକୁ ଏକ୍ସ ହଉ। ଏଇ ଯୋଉ ବି ଡି ସି କେତେ ହବ? 90 ଡିଗ୍ରୀ। ବି ଡି ସି 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲେ ବର୍ତ୍ତମାନ ଏ ବି is equal to କିଏ ହେଇଯିବ? A B is equal to B C ହେଲା। ତାହେଲେ A B is equal to B C, ରୁହ, ଭୁଲ ହେଲା। ଏଇଟାକୁ ଦେଖ, ବର୍ତ୍ତମାନ କେତେ? ଏଇଟା ବିଡି ଧରି ଯଦି ଏକ୍ସ, ତାହେଲେ ଟୋଟାଲ ଏଡି କେତେ ହବ? ନା ସରି, ଏଇଟା ଯଦି ଏକ୍ସ ହେଲା, ତାହେଲେ ଏଇଟା ଏଇଠୁ ଏତିକି ଏକ୍ସ, ଏଇଠୁ ଏତିକି ଏକ, ତାହେଲେ ଟୋଟାଲ ଏବିଟା କେତେ ହେଲା? X plus 1। ତାହେଲେ এবି କେତେ ହେଇଗଲା?
ଏବେ ହେଇଗଲା ଏକ୍ସ ପ୍ଲସ୍ 1 ହେଲା, 1 କ'ଣ ଏଟା ଥିଲା ମି। ତାହେଲେ ଏ ବି ଯେତିକି ଆମର କିଏ ବି ସି ସେତିକି ହେଲା। ତାହେଲେ ଏ ବି is equal to ସମାନ କାହା ସହିତ? ବି ସି କେତେ? ଏକ୍ସ ପ୍ଲସ୍ 1 ମି ହେଲା। ଏଇଟା ବି ହେଇଗଲା ଏକ୍ସ ପ୍ଲସ୍ 1 ହେଲା, ବୁଝିହେଲା? ବର୍ତ୍ତମାନ ଦେଖ, ତାହେଲେ ବି ଡି ସି ସମକୋଣୀ ତ୍ରିଭୁଜରେ, ବି ଡି ସି ସମକୋଣୀ ତ୍ରିଭୁଜରେ ବି ଡି ସି ସମକୋଣୀ ତ୍ରିଭୁଜରେ ଆମେ ପକେଇବା ବିସିର ସ୍କୋୟାର। ବିସି ମାନେ ଏଟା କର୍ଣ୍ଣ ହେଇଯାଉଛି, ଏଟା 90 ଡିଗ୍ରୀ, ଏଟା କର୍ଣ୍ଣ, ଏଇଟାର ସ୍କୋୟାର ହେଲେ ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ହେଲା। ବିଡିର ସ୍କୋୟାର ପ୍ଲସ୍ କେତେ? ବିସିର ସ୍କୋୟାର, ବୁଝିହେଲା? ବର୍ତ୍ତମାନ ଦେଖ, ବିସି କେତେ ଅଛି? ଏକ୍ସ ପ୍ଲସ୍ 1ର ସ୍କୋୟାର। ବିଡି କେତେ ଅଛି? ବିଡି ଅଛି ଆମର ଏକ୍ସର ସ୍କୋୟାର। ଡିସି କେତେ ଅଛି? ଡିସି 3, 3, 3ର ସ୍କୋୟାର। ବର୍ତ୍ତମାନ ଏଟାକୁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର A square plus B square plus 2 A B। A square plus B square ମାନେ 1 square plus 2 A B, 2 x into 1 is equal to ଏକ୍ସର square plus 3 square 9। ତାହେଲେ ଏଟା କେତେ ହେଲା? ଏକ୍ସର ସ୍କୋୟାର ପ୍ଲସ୍ 1ର ସ୍କୋୟାର ଯେ 1, ପ୍ଲସ୍ ଏଟା 2 ଏକ୍ସ ହେଇଯିବ ଗୁଣି ଦେଲେ। ଏଟା କେତେ ହେଇଯିବ? ଏକ୍ସର ସ୍କୋୟାର ପ୍ଲସ୍ 9। ଉଭୟ ପାଶରେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ଆଉ ରହିଲା କ'ଣ ଆମର? 2 x is equal to କେତେ? 2 ଏକ୍ସ 9, ଇଏ ପ୍ଲସ୍ 1 ଏପଟୁ ପଳେଇଲା, କେତେ? ମାଇନସ୍ 1 ହେଇଗଲା। ଏଇଠି କରିଦେବା ଆମେ, କେତେ ହେଲା? ଇଏ 2 x, 2 x, 2 x ରହିଲା। ଇଏ 9ରୁ 1 ଗଲା, କେତେ? 8, ବୁଝିହେଲା? ତାହେଲେ ଏକ୍ସ କେତେ ହେଇଯିବ? ଏଇ ଦୁଇଟା ୟା ସହିତ ହରା ହେଇଯିବ। 8 ବାଇ 2 ଯେ କେତେ? 4 ମି, 4 ହେଲା। ଅତଏବ ଜଳର ଗଭୀରତା କିଏ ଥିଲା? ଏଇଟା ଡିସି। ଜଳର ଗଭୀରତା 4 ମିଟର, ବୁଝିହେଲା? 4 ମି। ଦେଖ, 10 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି। ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, କହିଛି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଦୈର୍ଘ୍ୟ ଅପେକ୍ଷା 8 ମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଏକ ସମକୋଣୀ ତ୍ରିଭୁଜ। ଏଇଟା ଏକ ସମକୋଣୀ ତ୍ରିଭୁଜ। ଏନା ଦେନି ଏ, ଏନା ଦେନି ବି, ଏନା ଦେନି ସି। ଏଇଟାକୁ ଦେନି 90 ଡିଗ୍ରୀ, ବି କୋଣଟା ନେଇ 90 ଡିଗ୍ରୀ। ସେ କହିଛି ସମକୋଣୀ ତ୍ରିଭୁଜ ଗୋଟିଏ ବାହୁର ଦୈର୍ଘ୍ୟ କେତେ? 32 ହେଲେ ତାର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ମିଟର ଅଧିକ। ତାହେଲେ ଏଇଟାକୁ ଯଦି ଆମେ 32 ନେବା, ଏଇଟାକୁ 1 ଧରିବା। ଯଦି ଏଇଟାକୁ ଆମେ 32 ନେବା, ଏଇଟାକୁ 1 ଧରିବା। ମୁଁ ଧର ନେଇଗଲି ଏଇଟାକୁ 32 ନେଇଗଲି, ହେଲା, 32 ସେମି। ଏଇଟାକୁ ନେଇଗଲି 32 ସେମି। ତାହେଲେ ଏଇଟାକୁ ଧରିଲି ଏକ୍ସ। ତାହେଲେ କର୍ଣ୍ଣର ଦୈର୍ଘ୍ୟ, ଏଇଟା ହେଉଛି କର୍ଣ୍ଣ। ଏଇ ଯେଉଁ କର୍ଣ୍ଣଟା ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ଅଧିକ। ତାହେଲେ ଏଇଟା ଯଦି ଏକ୍ସ ହେବ, ଏଇଟା ହେବ ଏକ୍ସ ପ୍ଲସ୍ 8 ହେଲା, ବୁଝିହେଲା? ବର୍ତ୍ତମାନ ଏ ବି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣଟା କେତେ? 90 ଡିଗ୍ରୀ। ବି କୋଣଟା 90 ଡିଗ୍ରୀ। ଆଉ ହେଉଛି ବି ସି ହେଉଛି 32 ସେମି, ବୁଝିହେଲା? ବି ସି ହେଉଛି 32 ସେମି। ଯଦି ବି ସି 32 ସେମି ହେଲା, ଏ ବି ଏକ୍ସ ହେଉ, ଏ ବି ଏକ୍ସ ହେଉ, ଏଇଟାକୁ ଏକ୍ସ ଧରି ଏଇଟା କେତେ ହେବ? ଏକ୍ସ ପ୍ଲସ୍ 8 ହେଲା। ତାହେଲେ ଏସି କେତେ ହେଇଗଲା? ଏସି ହେଇଗଲା ଏକ୍ସ ପ୍ଲସ୍ 8 ସେମି, ବୁଝିହେଲା? ହେଲା, ଏତିକି ସେମି।
ବର୍ତ୍ତମାନ ଆମେ ପିଥାଗୋରା ଉପପାଦ୍ୟ ଅନୁସାରେ ଏସିର ସ୍କୋୟାର, ଏଟା କର୍ଣ୍ଣ, କର୍ଣ୍ଣ ହେଲା ଆମର ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ହେଲା। ବର୍ତ୍ତମାନ ଆମେ ନେଇଯିବା ଏସିର ସ୍କୋୟାର। ଏସିର ସ୍କୋୟାର କ'ଣ ହବ? ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ପିଥାଗୋରୀୟ ଉପପାଦ୍ୟ ଅନୁସାରେ। ତାହେଲେ ଏସି କେତେ ଅଛି? ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 8ର ସ୍କୋୟାର କରିଦେଲି। ଏ ବି କେତେ ଅଛି? ଏକ୍ସର ସ୍କୋୟାର ପ୍ଲସ୍ ବିସି କେତେ ଅଛି? 32, 32ର ସ୍କୋୟାର। ବୁଝି ହେଉଛି? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square plus 2 AB। ତାହେଲେ X square plus B square ମାନେ 8ର square plus 2 AB, 2 X into 8। ଏଟାକୁ ଏକ୍ସର ସ୍କୋୟାର ସ୍କୋୟାର ରହିଲା, 32 ସ୍କୋୟାର 1024। ବୁଝିଲା? ବର୍ତ୍ତମାନ ଦେଖ, ଇମ୍ପ୍ଲାଇ ଚିହ୍ନ ଦେନି। ଏଠି ଏକ୍ସର ସ୍କୋୟାର, 8 ସ୍କୋୟାର, 8 ଅଷ୍ଟା 64, ଏଟା 16 ଏକ୍ସ ହେଇଯିବ। ଏଟା କେତେ? ଏକ୍ସର ସ୍କୋୟାର ପ୍ଲସ୍ 1024 24 ରହିଲା। ବର୍ତ୍ତମାନ ଦେଖ, ଇଏ ସ୍କୋୟାର ଇଏ ସ୍କୋୟାର ଉଭୟ ପାଶରେ କଟିଗଲା। ଏକ୍ସର ସ୍କୋୟାର ହେଲା, ଉଭୟ ପାଶରେ ପ୍ଲସ୍ ପ୍ଲସ୍ କଟିବ, ମାଇନସ୍ ମାଇନସ୍ ବି କଟିବ। ତାହେଲେ ଉଭୟ ପାଶରେ ଏକ୍ସର ସ୍କୋୟାର ପ୍ଲସ୍ ପ୍ଲସ୍ ଥିଲା, ମୁଁ କାଟିଦେଲି। ଆଉ ରହିଲା କେତେ? ଏପଟେ ରଖିଲେ 16 ଏକ୍ସ, ଇଏ ହେଉଛି 1024 ମାଇନସ୍ ଇଏ ପ୍ଲସ୍ 64, ସେପଟକୁ ନେଇଗଲା, ପଳେଇଲା ମାଇନସ୍ 64। ଏଟା କେତେ ହେଲା? 16 ଏକ୍ସ, 16 ଏକ୍ସ ଥାଉ। ଏଟା 1024ରୁ ଆମର 64 ବିୟୋଗ କରିଦେବା। 1024 କେତେ ଫେଡ଼ିବା? 64 ବିୟୋଗ କରିବା, କେତେ ହବ? 4, 4 4 ଗଲା 0, ହେଲା କେତେ? 2 6 ଯାଇପାରିବନି। ଏଟା ଆଣିବ 10 କତୁରୁ 1 ଆଣିଲା କେତେ? ଏଠି କେତେ ହେଲା? ଏଠି କେତେ? ଏଟା ଆମର ହେଉଛି 12, 12 6 ଗଲା କେତେ? 12 6 ହେଲା 6। ଏଠି ହେଲା କେତେ? 10 ଥିଲା, 10ରୁ 1 ପଳେଇଥିଲା, ଆଉ କେତେ ରହିଲା? 9, 9, 9 ରହିଲା। 960 କେତେ ହେଲା? 960। ବର୍ତ୍ତମାନ ଦେଖ, ତାହେଲେ ଏକ୍ସ କେତେ ହେଇଯିବ? 960 ବାଇ କେତେ? ଏ 16ଟା ଇୟା ସହିତ ହରା ହେଇଯିବ। ଏ 1696, 1696 କେତେ ହେଲା? 60 ହେଲା, 1696। ବର୍ତ୍ତମାନ ଆମେ ପାଇଲେ, ଏଇଟାକୁ ପାଇଲେ ହେଉଛି କେତେ? ଏଇଟାକୁ ପାଇଲେ ଆମେ ହେଉଛି 60। 60 ନିଚେ କହୁଛି କର୍ଣ୍ଣ ଦୈର୍ଘ୍ୟ ସ୍ଥିର କର। କର୍ଣ୍ଣ ଦୈର୍ଘ୍ୟ ମାନେ କେତେ? 60 8 ମିନିଟ୍ 68 ହେଇଯିବ। ହେଲେ ତ ଅତଏବ ସେ ପଚାରିଛି କର୍ଣ୍ଣ ଦୈର୍ଘ୍ୟ କେତେ? ଏସି କେତେ ହେଇଯିବ? ଏସିଟା କର୍ଣ୍ଣ ଥିଲା, ଏସି କେତେ ହେଇଯିବ? 60 ପ୍ଲସ୍ 8 ଯିଏ କେତେ? 68 ସେମି। ବୁଝିଗଲା? 68 ସେମି। ଏତିକି ତାର ଆନ୍ସର। କର୍ଣ୍ଣ ଦୈର୍ଘ୍ୟ ହେଲା 68 ସେମି।